ଆମ ଧର୍ମ ଜଗତେ ଆମେ ଆଲୋକ ହେବୁ ପଥ ପ୍ରଦର୍ଶକ। ବଞ୍ଚିବୁ ଆମେ ଯୀଶୁଙ୍କ ପାଇଁ, କରିବୁ କାମ ନିସ୍ୱାର୍ଥ ହୋଇ, ହୋଇଅଛୁ ସମର୍ପିତ। ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ। ହେ ପିତା ପରମେଶ୍ୱର, ତୁମେ ଦୟାର ସାଗର, ବିରାଜ ଆମ ଜୀବନେ, ଦେଖିବେ ସକଳ ଜନେ। କରିବେ ତୁମ ପ୍ରଶଂସା ଗାନ, ସଫଳ ହେବ ଆମ ଜୀବନ। ଆମେ ପୁଲକିତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ। ଜଗତ ମଧ୍ୟରୁ, ସଂସାର ଭିତରୁ, ଆମୋଦ ପ୍ରମୋଦ ଭୋଗ ବିଳାସରୁ ହୋଇଛୁ ପୃଥକୀକୃତ। ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ, ଆଉ ତ ଆମେ ମନୋନୀତ।
କାରଣ ତୁମେ ମୋତେ ଉଠାଇଅଛ ଓ ମୋ ଶତ୍ରୁଗଣକୁ ମୋ ଉପରେ ଆନନ୍ଦ କରିବାକୁ। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ତୁମ ନିକଟ ଆର୍ତ୍ତନାଦ କଲି, ପୁଣି ତୁମେ ମୋତେ ସୁସ୍ଥ କରିଅଛ। ହେ ସଦାପ୍ରଭୁ, ତୁମେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ। ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମେ ମୋତେ ବଞ୍ଚାଇ ରଖିଅଛ। ହେ ସଦାପ୍ରଭୁଙ୍କର ସଦ୍ଭକ୍ତମାନେ, ତାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, ପୁଣି ତାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ। କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ଆଜିର ଏହି ପବିତ୍ର ଉପାସନା ଆରମ୍ଭ କରିବା, କାରଣ ପ୍ରଭୁ ଆଜି ଆମମାନଙ୍କୁ ଏ ଅପୂର୍ବ ସୁଯୋଗ ଦେଇଛନ୍ତି ତାଙ୍କର ସେବା, ତାଙ୍କର ଆରାଧନା କରିବା ପାଇଁ। କାରଣ ପ୍ରଭୁଙ୍କର ଲୋକମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତି। ଗୀତ ରଚକ ଏ କଥା କୁହନ୍ତି, ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ତୁମ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମେ ମୋତେ ସୁସ୍ଥ କରିଅଛ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ସୁସ୍ଥତା ଦେଇଛନ୍ତି, ଯାହାଫଳରେ ଆଜି ଆମମାନେ ପ୍ରଭୁଙ୍କର ଗୃହକୁ ଆସିପାରିଛୁ ପ୍ରଭୁଙ୍କର ଆରାଧନା କରିବା ପାଇଁ। ଆସନ୍ତୁ ଆମମାନେ ସମସ୍ତେ ଠିଆ ହେବା ଏବଂ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଏଇ ଗୀତଟି ଗାଇବା। ଗୌରବ ଦିଅ ଯୀଶୁଙ୍କ ନାମରେ, ପ୍ରଶଂସାର ସ୍ୱର ଉଠାଅ, କରିଲେ ଯେ ପ୍ରେମ ଜଗତକୁ ସେ ଯେ, ସେ ପ୍ରେମର କଥା ଶୁଣାଅ।
ବିଷୟ ଆମକୁ ସେଇ ଜଗତେ କରିଗଲେ ପୁଣି ମହତ କାମ ସେ ଦୁଃଖୀର ଦୁଃଖ ନିମନ୍ତେ ମରି ସେଇ ସବୁ ଯୀଶୁ ନାମେ ଆଜି, ସବୁ ଯୀଶୁ ନାମେ ଆଜି। ଧନ୍ୟବାଦ ସ୍ୱର ଉଠାଅ, ଗୌରବ ଦିଅ ଯୀଶୁଙ୍କ ନାମରେ। ପ୍ରଶଂସାର ସ୍ୱର ଉଠାଅ, ପ୍ରଶଂସାର ସ୍ୱର ଉଠାଅ। କରିଲେ ଯେ ପ୍ରେମ ଜଗତକୁ ସେ ଯେ, କରିଲେ ଯେ ପ୍ରେମ ଜଗତକୁ ସେ ଯେ, ସେ ପ୍ରେମର କଥା ଶୁଣାଅ। ଗୌରବ ଦିଅ ଯୀଶୁଙ୍କ ନାମରେ। ଉଠାଇ ଆମକୁ ପାପର କବଳୁ ତାଙ୍କର ରକ୍ତରେ କିଣିଲେ। କଥା ଦେଇ ଗଲେ ସରଗେ ମିଳିବେ, ଆମ ପାଇଁ ମୃତ୍ୟୁ ଜିଣିଲେ। ଉଠାଇ ଆମକୁ ପାପର କବଳୁ ତାଙ୍କର ରକ୍ତରେ କିଣିଲେ। କଥା ଦେଇ ଗଲେ ସରଗେ ମିଳିବେ, ଆମ ପାଇଁ ମୃତ୍ୟୁ ଜିଣିଲେ। ଏ ଶୁଭ ବାରତା ଦେଇ ଜଗତରେ, ଏ ଶୁଭ ବାରତା ଦେଇ ଜଗତରେ, ପ୍ରତିଟି ଅନ୍ତର ଜଳାଅ। ଗୌରବ ଦିଅ ଯୀଶୁଙ୍କ ନାମରେ। ପ୍ରଶଂସାର ସ୍ୱର ଉଠାଅ, ପ୍ରଶଂସାର ସ୍ୱର ଉଠାଅ। କରିଲେ ଯେ ପ୍ରେମ ଜଗତକୁ ସେ ଯେ, କରିଲେ ଯେ ପ୍ରେମ ଜଗତକୁ ସେ ଯେ, ସେ ପ୍ରେମର କଥା ଶୁଣାଅ। ଗୌରବ ଦିଅ ଯୀଶୁଙ୍କ ନାମରେ।
ଦୟାକରି ସମସ୍ତେ ବସିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଏହି ସମୟରେ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଆମମାନଙ୍କର ଜୀବନର ସବୁ ଭାର ତାଙ୍କ ଉପରେ ଅର୍ପଣ କରିବା। ଆମମାନଙ୍କର ପ୍ରଭୁ ଯିଏ ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛନ୍ତି, ଯିଏ ଆମମାନଙ୍କ ପାଇଁ ପ୍ରତିଜ୍ଞା ଦେଇଅଛନ୍ତି ଯେ ଆମେ ତାଙ୍କୁ ଆଉ ଥରେ ସାକ୍ଷାତ କରିବା, ସେଇ ନିତ୍ୟଜୀବୀ ପରମେଶ୍ୱରଙ୍କର ଆରାଧନା କରୁ। ତାଙ୍କଠାରୁ ପାଇଥିବା ସକଳ ମଙ୍ଗଳଦାନକୁ ସ୍ମରଣ କରୁ କରୁ ଆସନ୍ତୁ ହୃଦୟର କୃତଜ୍ଞତା ଏବଂ ଭକ୍ତି ତାଙ୍କୁ ଅର୍ପଣ କରିବା, ପ୍ରାର୍ଥନା କରିବା। ଅତ୍ୟନ୍ତ ପବିତ୍ର ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ମହାନ ପରମେଶ୍ୱର, ତୁମେ ମହାନ ପରମେଶ୍ୱର, ତୁମ ତୁଲ୍ୟ ପରମେଶ୍ୱର ଆଉ କେହି ନାହାନ୍ତି। ତୁମର ସେବା କରିବା ପାଇଁ ହଁ ପ୍ରଭୁ ସାହସର ସହିତ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିପାରୁଛୁ। ପ୍ରିୟ ପ୍ରଭୁ, ଏତେବେଳେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମ ପରି ଉତ୍ତମ ପରମେଶ୍ୱରଙ୍କର ସେବା କରିବା ପାଇଁ, ଉତ୍ତମ ପରମେଶ୍ୱରଙ୍କର ଲୋକ ହେବା ପାଇଁ, ତୁମର ଉତ୍ତମତାକୁ ହଁ ପ୍ରଭୁ ଜୀବନରେ ଉପଭୋଗ କରିବା ପାଇଁ ତୁମେ ଆମମାନଙ୍କୁ ଦେଇଅଛ। ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ସେଇ ଗୌରବମୟ ନାମ। ହେ ପିତା, ଏହି ସମୟରେ ଆମେ ଏହି ପ୍ରାର୍ଥନା କରୁଛୁ, ଆଜି ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ଅପରାହ୍ନ ସମୟରେ ପ୍ରଭୁ ତୁମର ଆଳୟ ମଧ୍ୟରେ ଆମେ ତୁମର ପୁତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ନାମକୁ ଉଚ୍ଚୀକୃତ କରୁଅଛୁ, କାରଣ ସେ ନାମ ସର୍ବୋତ୍କୃଷ୍ଟ ନାମ। ସେ ନାମ ଆମମାନଙ୍କର ଆଶା ଏବଂ ଭରସା ଅଟେ। ସେ ନାମ ଆମମାନଙ୍କର ବିଶ୍ୱାସ ଭୂମି ଅଟେ। ସେ ନାମରେ ଆମମାନେ ଭରସା ରଖିଅଛୁ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଭରସା ରଖନ୍ତି, ସେମାନଙ୍କ ଜୀବନରେ କେବେ ସେମାନେ ଲଜ୍ଜିତ ହେବେ ନାହିଁ। ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାରେ ତୁମେ ଯେ ଆମ ମଧ୍ୟରେ ଗମନାଗମନ କରୁଅଛ, ତୁମର ଉପସ୍ଥିତି ଯେ ଆମ ସଙ୍ଗରେ ଅଛି, ଏହା ଅନୁଭବ କରିବା ପାଇଁ ସାହାଯ୍ୟ କର। ଆମମାନଙ୍କର ଗୀତ ଗାୟନ, ଆମମାନଙ୍କର ବାକ୍ୟ ପଠନ, ଆମମାନଙ୍କର ଧ୍ୟାନ, ଚିନ୍ତା, ପ୍ରାର୍ଥନା, ଆମମାନଙ୍କର ଦାନ, ଆମମାନଙ୍କର ସବୁକିଛି ପ୍ରଭୁ ଆଜି ତୁମ ନିକଟରେ ସୁଗ୍ରାହ୍ୟ ବଳି ରୂପେ ଗୃହୀତ ହଉ ବୋଲି ନିବେଦନ କରୁଛୁ। ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସତ୍ୟ ଆତ୍ମାରେ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ଆଜି ଆମମାନେ ସତ୍ୟ ଆତ୍ମାରେ ତୁମର ଉପାସନା କରୁ କରୁ ପ୍ରଭୁ, ତୁମର ଆରାଧନା କରୁ କରୁ ପ୍ରଭୁ, ଯେପରି ପ୍ରଭୁ ଆମମାନେ ସମସ୍ତେ ପୂର୍ଣ୍ଣ ହୃଦୟରେ ଆନନ୍ଦ କରୁ କରୁ ନିଜ ନିଜ ଗୃହକୁ ବାହୁଡ଼ି ଯିବ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ସମୟକୁ ତୁମେ ନିୟନ୍ତ୍ରଣ କର। ହଁ ପ୍ରଭୁ, ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଏହି ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ପୁରାତନ ନିୟମର ଯାତ୍ରା ପୁସ୍ତକ ତାର 5 ପର୍ବ, ଆମମାନେ ପ୍ରଥମ ପଦ ଠାରୁ 3 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ଯାତ୍ରା ପୁସ୍ତକ 5 ପର୍ବ 1 ପଦ ଠାରୁ 3 ପଦର ଶେଷ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 5 ଅଧ୍ୟାୟ 1 ପଦ ଠାରୁ 3 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲରେ ଏ ପ୍ରକାର ଲେଖାଯାଏ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି, ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦିଅନ୍ତୁ, ନହେଲେ ସେ ଆମ୍ଭମାନଙ୍କୁ ମହାମାରୀରେ କିମ୍ବା ଖଡ଼ଗ ଦ୍ୱାରା ଆକ୍ରମଣ କରିବେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଉପାସନା ଆଗକୁ ବଢ଼ିବା। ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସୁସମାଚାର ସଙ୍ଗୀତ ଦଳ ଅଛନ୍ତି। ସେମାନେ ଏକ ବିଶେଷ ଖ୍ରୀଷ୍ଟୀୟ ସଙ୍ଗୀତରେ ଆମମାନଙ୍କୁ ପ୍ରଭୁଙ୍କର ଉପାସନାରେ କଢ଼େଇ ନେବେ। ଆଉ ସେହି ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଆଣିଥିବା ନୈବେଦ୍ୟ ଆମମାନେ ସଂଗ୍ରହ କରିବା। ତତ୍ପରେ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ଯୁଗ୍ମ ସମ୍ପାଦକ ଭାଇ ଶାନ୍ତନୁ କୁମାର ରାଉତ, ସେ ମାଣ୍ଡଳିକ ବିଜ୍ଞାପନ ପ୍ରଦାନ କରିବେ। ତାଙ୍କର ବିଜ୍ଞାପନ ପରେ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀର ଯୁବା ପାଳକ ରେଭରେଣ୍ଡ ସନ୍ଦୀପ ଗିରି, ସେ ଆଜିର ଦାନ ନିମନ୍ତେ, ବାକ୍ୟ ନିମନ୍ତେ ଏବଂ ଯେଉଁମାନେ ଆମମାନଙ୍କ ପ୍ରାର୍ଥନା ଲୋଡ଼ନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଆମେ ଈଶ୍ୱରଙ୍କର ବନ୍ଦନା କରିବା, କାରଣ ଆମ ଅଟନ୍ତି ସେ ଅନୁପମ। ଆମେ ଅନ୍ୟ କାହା ସହିତ ତାଙ୍କର ତୁଳନା କରିନପାରୁ। ଏପରି ଈଶ୍ୱରଙ୍କର ବନ୍ଦନା କରୁ କରୁ ସ୍ୱତନ୍ତ୍ର ଗୀତ ଭାବରେ ଆମେ ନୀରାଜନା ପୁସ୍ତକର 96 ନମ୍ବର ଗୀତ, ପ୍ରିୟତମ ପ୍ରଭୁ ତୁମେ ଚିର ଅନୁତମ ଅନୁପମ, ନେଇ ତୁମ ମଧୁମୟ ନାମ କରୁଛୁ ବନ୍ଦନା ଆମେ।
ଯୀଶୁ ତୁମେ ପ୍ରିୟତମ ପ୍ରଭୁ ତୁମେ ଚିର ଅନୁପମ ଯୀଶୁ ତୁମେ କଣ୍ଠେ ନେଇ ତୁମ ମଧୁମୟ ନାମ ବନ୍ଦନା ଆମେ। ପ୍ରିୟତମ ପ୍ରଭୁ ତୁମେ, ଚିର ଅନୁପମ ଯୀଶୁ ତୁମେ। ପ୍ରିୟତମ ପ୍ରଭୁ ତୁମେ, ଚିର ଅନୁପମ ଯୀଶୁ ତୁମେ। କଣ୍ଠେ ନେଇ ତୁମ ମଧୁମୟ ନାମ କରୁଛୁ ବନ୍ଦନା ଆମେ। ପ୍ରିୟତମ ପ୍ରଭୁ ତୁମେ। ଦୁନିଆ ସାଥିରେ ସାଥୀ ହୋଇ ପାପେ କରିଥିଲୁ ଅଭିଶାପ, ଦୂର କରି ପାପ ଦେବାକୁ ଆଶିଷ କଲ ତୁମେ ପ୍ରାୟଶ୍ଚିତ। ଦୁନିଆ ସାଥିରେ ସାଥୀ ହୋଇ ପାପେ କରିଥିଲୁ ଅଭିଶାପ, ଦୂର କରି ପାପ ଦେବାକୁ ଆଶିଷ କଲ ତୁମେ ପ୍ରାୟଶ୍ଚିତ। ଅନୁଭବ କଲୁ ପ୍ରାଣେ ପରିତ୍ରାଣ ତୁମରି ପ୍ରେମେ, ଅନୁଭବ କଲୁ ପ୍ରାଣେ ପରିତ୍ରାଣ ତୁମରି ପ୍ରେମେ। ପ୍ରିୟତମ ପ୍ରଭୁ ତୁମେ, ଚିର ଅନୁପମ ଯୀଶୁ ତୁମେ। ପ୍ରିୟତମ ପ୍ରଭୁ ତୁମେ। ହୃଦୟ ସାଗର କ୍ଷମା ନିର୍ଝର ଦେଖାଇଲ ମୁକ୍ତି ପଥ, କହିଗଲ ପୁଣି ହେବା ପାଇଁ ଯାତ୍ରୀ ରଖି ତୁମ ଠାରେ ଚିତ୍ତ। ହେ ଦୟା ସାଗର କ୍ଷମା ନିର୍ଝର ଦେଖାଇଲ ମୁକ୍ତି ପଥ, କହିଗଲ ପୁଣି ହେବା ପାଇଁ ଯାତ୍ରୀ ରଖି ତୁମ ଠାରେ ଚିତ୍ତ। ଦିଅ ଶକ୍ତି ହେବାକୁ ସାକ୍ଷୀ ତୁମ ପାଇଁ ଏ ଧରା ଧାମେ, ଦିଅ ଶକ୍ତି ହେବାକୁ ସାକ୍ଷୀ ତୁମ ପାଇଁ ଏ ଧରା ଧାମେ। ପ୍ରିୟତମ ପ୍ରଭୁ ତୁମେ, ଚିର ଅନୁପମ ଯୀଶୁ ତୁମେ। ପ୍ରିୟତମ ପ୍ରଭୁ ତୁମେ, ଚିର ଅନୁପମ ଯୀଶୁ ତୁମେ। କଣ୍ଠେ ନେଇ ତୁମ ମଧୁମୟ ନାମ କରୁଛୁ ବନ୍ଦନା ଆମେ। ପ୍ରିୟତମ ପ୍ରଭୁ ତୁମେ,
ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଉ ସେ ଦୀପ୍ତି ତୁଲ୍ୟ ତୁମର ଧର୍ମ ଓ ମଧ୍ୟାହ୍ନ ତୁଲ୍ୟ ତୁମର ବିଚାର ପ୍ରକାଶ କରାଇବେ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ଆଜିର ଅପରାହ୍ନ ଓଡ଼ିଆ ଉପାସନାକୁ ସ୍ୱାଗତ ଜଣାଉଅଛି। ଆଜିର ଉପାସନା ମଣ୍ଡଳୀର ପାଳକ ରେଭରେଣ୍ଡ ଆଇବ ଛିଞ୍ଚାଣୀ ପରିଚାଳନା କରୁଛନ୍ତି ଏବଂ ମଣ୍ଡଳୀର ଅନ୍ୟତମ ପାଳକ ସନ୍ଦୀପ ଗିରି ସହଯୋଗ କରୁଥିବାରୁ ଦୁଇ ଭାଇଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ଭାଇ ପ୍ରତାପ ସାହୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରୁଥିବାରୁ ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଗତକାଲି ମଣ୍ଡଳୀର ସଣ୍ଡେ ସ୍କୁଲର ସୁପରିଟେଣ୍ଡେଣ୍ଟ ଭାଇ ମଳୟ ଦାସଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଟ୍ରେନିଂ ପ୍ରୋଗ୍ରାମ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସିଫିର ଏରିଆ କୋଅର୍ଡ଼ିନେଟର ସେମାନଙ୍କୁ ସିଫିରେ ସଣ୍ଡେ ସ୍କୁଲର ନୂତନ ପାଠ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା କରିବା ସହ ଏହି ପାଠ୍ୟକ୍ରମ କିପରି କାର୍ଯ୍ୟକାରୀ କରାଯିବ ଓ ଏହାର ଉପାଦେୟତା କ'ଣ ତାହା ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଁ ଏଠାରେ କହି ରଖେ କି ଏହି ବର୍ଷ ସଣ୍ଡେ ସ୍କୁଲରେ ସିଫିର ପାଠ୍ୟକ୍ରମ ଅନୁସାରେ ଶିକ୍ଷାଦାନ କରାଯାଉଅଛି। ଆପଣମାନେ ବିଶେଷ ଭାବରେ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରିବା ସହ ଆପଣଙ୍କ ପିଲାମାନଙ୍କୁ ସବୁ ରବିବାର ସକାଳ 8ଟା ସୁଦ୍ଧା ସଣ୍ଡେ ସ୍କୁଲକୁ ପଠାଇବା ପାଇଁ ବିଶେଷ ଅନୁରୋଧ ଜଣାଏ। ମଣ୍ଡଳୀର ସବୁ ଯୁବା ଯୁବତୀମାନଙ୍କ ପାଇଁ ୟୁଥ୍ ଫେଲୋସିପ୍ ପ୍ରତି ଶନିବାର ସନ୍ଧ୍ୟା 5:30ରେ ଅନୁଷ୍ଠିତ ହେଉଅଛି। ଯୁବା ଯୁବତୀମାନେ ଯେଉଁମାନେ ବିଭିନ୍ନ କଲେଜ ସ୍କୁଲମାନଙ୍କରେ ପାଠ ଅଧ୍ୟୟନ କରୁଛନ୍ତି, ଏହି ୟୁଥ୍ ଫେଲୋସିପ୍ରେ ଯୋଗ ଦେବା ପାଇଁ ବିଶେଷ ଅନୁରୋଧ ଜଣାଏ। ଲାଇଫ୍ ଥିଓଲୋଜି ସେମିନାରୀ ପକ୍ଷରୁ ଏକ ବିବ୍ଲିକାଲ କାଉନସିଲିଂ ସେମିନାର ଆସନ୍ତା 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲାଇଫ୍ ଥିଓଲୋଜି ସେମିନାର କଳିଙ୍ଗ ବିହାରଠାରେ ଅନୁଷ୍ଠିତ ହେଉଅଛି। ଏହି ସେମିନାରର topic methods of biblical changes ରଖାଯାଇଅଛି। ଆପଣମାନେ ଏହି ସେମିନାରରେ ଯୋଗ ଦେବା ପାଇଁ ଲାଇଫ୍ ଥିଓଲୋଜି ସେମିନାରର କର୍ମକର୍ତ୍ତାମାନେ ଆପଣମାନଙ୍କୁ ଅନୁରୋଧ ଜଣାନ୍ତି। ଏହାର ବିଶେଷ ବିବରଣୀ ନୋଟିସ୍ ବୋର୍ଡ଼ରେ ଦିଆଯାଇଅଛି। ଗତ ବୁଧବାର ତଥା 8 ଫେବୃଆରୀରେ ଦୁଇଟି ପ୍ରାର୍ଥନା ଅଞ୍ଚଳକୁ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ବୁଧବାର ତଥା ଫେବୃଆରୀ 15 ତାରିଖରେ ଆଉ ଦୁଇଟି ଜୋନ୍କୁ ନେଇ ଆଲୋଚନା କରାଯିବ। ସେ ଜୋନ୍ ଗୁଡ଼ିକ ହେଲା ଗୋଲଗଥା ଜୋନ୍ ଏବଂ ସିନାଇ ଜୋନ୍। ତେଣୁ ଗୋଲଗଥା ଏବଂ ସିନାଇ ଜୋନ୍ର ପ୍ରେୟାର କୋଅର୍ଡ଼ିନେଟର ଏବଂ ଏଲ୍ଡରମାନେ ଯଦି କେହି ଥାଆନ୍ତି, ସେମାନେ ଆସନ୍ତା ବୁଧବାର ଦିନ ଏହି ମିଟିଂରେ ଯୋଗ ଦେବା ପାଇଁ ବିଶେଷ ଅନୁରୋଧ ଜଣାଏ। ଏହି ମିଟିଂ ଗୁଡ଼ିକର ଡିଟେଲ୍ସ ପ୍ରୋଗ୍ରାମ ନୋଟିସ୍ ବୋର୍ଡ଼ରେ ଦିଆଯାଇଅଛି। ଅନେକ ଦିନ ପୂର୍ବରୁ ନୟାଗଡ଼ ଅଞ୍ଚଳରେ ପ୍ରଭୁଙ୍କର ବାକ୍ୟ କିପରି ମଣ୍ଡଳୀ ମାଧ୍ୟମରେ ପ୍ରଚାରିତ ହୋଇପାରିବ, ଏଥିପାଇଁ ଇଭାଞ୍ଜେଲିକାଲ କମିଟି ପକ୍ଷରୁ ଯୋଜନା କରାଯାଇଥିଲା। ସେହି ଉଦ୍ଦେଶ୍ୟରେ ଗତକାଲି ମଣ୍ଡଳୀ ପରିଷଦର ସଭ୍ୟସଭ୍ୟମାନେ ନୟାଗଡ଼ ଯାତ୍ରା କରିଥିଲେ ଓ ସେଠାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ କେଉଁ କେଉଁ ସମସ୍ତ ସୁବିଧାର ସୁଯୋଗ ରହିଛି ତାହା ମଧ୍ୟ ଦେଖିଥିଲେ। ଆଗାମୀ ଦିନରେ ସେ ସମ୍ବନ୍ଧରେ ଯାହା କିଛି ପଦକ୍ଷେପ ନିଆଯିବ ତାହା ମଣ୍ଡଳୀର ଅବଗତ କରାଇ ଦିଆଯିବ। ବାଇବଲ ସୋସାଇଟି ପକ୍ଷରୁ ଏକ ବାଇବଲ ଷ୍ଟଲ୍ ମଣ୍ଡଳୀ ପରିସର ମଧ୍ୟରେ କରାଯାଇଅଛି। ଏହି ଷ୍ଟଲ୍ରେ ଅନେକ ପ୍ରକାର ବାଇବଲ ଏବଂ ପୁସ୍ତକ ରଖାଯାଇଅଛି। ଆପଣମାନେ ଏହି ଷ୍ଟଲ୍କୁ ପରିଦର୍ଶନ କରି ଆପଣମାନଙ୍କର ଆବଶ୍ୟକୀୟ ବାଇବଲ ଏବଂ ପୁସ୍ତକ କିଣି ନେଇପାରିବେ।
ଏତଦ୍ ବ୍ୟତୀତ ବାଇବଲ ସୋସାଇଟିର କର୍ମକର୍ତ୍ତାମାନେ ବାର୍ଷିକ ଦାନ ସଂଗ୍ରହ କରିବା ପାଇଁ ଆପଣମାନଙ୍କ ଗୃହ ପରିଦର୍ଶନ କରିବେ। ସେମାନଙ୍କୁ ସହଯୋଗ କରିବା ପାଇଁ ମଣ୍ଡଳୀ ପକ୍ଷରୁ ବିଶେଷ ଅନୁରୋଧ ଜଣାଏ। ଆମ ମଣ୍ଡଳୀର ପାଳକ ରେଭରେଣ୍ଡ ଆୟୁବ ଚିଞ୍ଚାଣୀଙ୍କର ବାପା ମା ଉଭୟ ଅସୁସ୍ଥ ଅଛନ୍ତି। ସେମାନଙ୍କର ସୁସ୍ଥତା ପାଇଁ ମଣ୍ଡଳୀ ପକ୍ଷରୁ ଆମେ ବିଶେଷ ପ୍ରାର୍ଥନା କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମମାନଙ୍କର ପାଳକ ରେଭରେଣ୍ଡ ସନ୍ଦୀପ ଗିରି ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ। ଧନ୍ୟବାଦ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ଆମେମାନେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଆଉ ଏକ ସୁନ୍ଦର ଦିନ ଦେଲ ତୁମର ପବିତ୍ର ଚରଣ ନିକଟକୁ ଆସିବା ପାଇଁ, ପୁଣି ପ୍ରଭୁ ତୁମର ଉପାସନା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ, ଯାହାକି ତୁମେ ସୃଷ୍ଟିର ଆରମ୍ଭରୁ ଆମମାନଙ୍କ ପ୍ରତି ତୁମର ଇଚ୍ଛା ଆଉ ପ୍ରଭୁ ତାହା ପୁଣି ଯେଉଁ ହଜି ଯାଇଥିଲା ତୁମର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଉ ଥରେ ସ୍ଥାପନ କରିଥିବାରୁ ଆମମାନେ ତୁମର ଗୌରବ କରୁଛୁ, ପୁଣି ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଭୁ, ନିଜ ନିଜକୁ ସମର୍ପଣ କରୁଛୁ ଏତେବେଳେ ପ୍ରଭୁ ତୁମର ସେଇ ବଳଶାଳୀ ହସ୍ତ ପାଖରେ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆମେମାନେ ଯେଭଳି ତୁମର ଦୁଃଖର କାରଣ ନ ହେବୁ, ତୁମର ମନବାଞ୍ଛା, ତୁମର ଇଚ୍ଛାକୁ ପ୍ରାଧାନ୍ୟ ଦେଇ ଜୀବନ ଅତିବାହିତ କରିବୁ, ତୁମେ ପ୍ରଭୁ ସାହାଯ୍ୟ କର। ପ୍ରଭୁ, ଆମମାନେ ଏଇ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ତୁମ ଚରଣ ନିକଟକୁ ଆଣୁଛୁ। ତୁମେ ଜାଣିଛ ପ୍ରଭୁ ଆମେମାନେ କ'ଣ ପ୍ରାର୍ଥନା କରିବା ପାଇଁ ଯାଉଛୁ। ପ୍ରଭୁ, ଏଇ ଯେଉଁ ଭାଇ ଭଉଣୀମାନଙ୍କୁ ତୁମେ ନୂତନ ବର୍ଷ ଦେଇଛ, ଜନ୍ମଦିନ ପାଳନ କରିବା ପାଇଁ ଅନୁଗ୍ରହ କରିଛ, ଅଜୟ କୁମାର ପାତ୍ର ଭାଇ, ସ୍ମିତା ସିହ୍ନା, ସ୍ନିଗ୍ଧା ମହାପାତ୍ର, ପୁଣି ପ୍ରଭୁ ଆଗାମୀ ଦିନମାନଙ୍କରେ ରାକେଶ ମହାପାତ୍ର, ଜସ୍ମିନ ରାଣୀ ସିଂ, ବିଚିତ୍ରାନନ୍ଦ ପ୍ରଧାନ, ବୀରେନ ପ୍ରଧାନ, ଅରୁଣ କୁମାର ପ୍ରଧାନ, ଅବେଦ ସାହୁ, ଅମିତା ପ୍ରଧାନ, ଆଉ ପ୍ରଭୁ ସୁନିତା ରାଉଳ ଆଉ ରେବେକା ଚୌହାନ, ଏମାନେ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି ପ୍ରଭୁ, ତୁମେ ପ୍ରଭୁ ଅନୁଗ୍ରହ କର। ଏଇ ଭାଇ ଭଉଣୀମାନଙ୍କୁ ତୁମ ଚରଣଟେ ଆମେ ତଳି ଧରୁଛୁ। ପ୍ରଭୁ, ଏଇ ନୂତନ ବର୍ଷ ସେମାନେ ଯେତେବେଳେ ତାଙ୍କ ଜୀବନରେ ଆସୁଛି, ଏ ନୂତନ ବର୍ଷ ଏକ ସାକ୍ଷ୍ୟମୟ ବର୍ଷ ହେଉ, ପୁଣି ତୁମର ଗୌରବର ବର୍ଷ ହେଉ, ତୁମରି ସହିତ ଚାଲିବାର ଆନନ୍ଦ ସେମାନଙ୍କୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ ପରେଶ ଦାସ ଆଉ ପ୍ରୀତି ଦାସକୁ ତୁମେ ଆଉ ଏକ ବୈବାହିକ ବର୍ଷ ପ୍ରଭୁ ପୂର୍ଣ୍ଣ କରିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ତୁମର ସନ୍ତାନଙ୍କୁ ତୁମେ ଆଶୀର୍ବାଦ କର, ଯେଭଳି ଜୀବନ ଶେଷ ଯାଏଁ ପ୍ରଭୁ ତୁମେ ଯେଉଁ ବନ୍ଧନରେ ବାନ୍ଧିଛ ତାର ଯୋଗ୍ୟ ଆଚରଣ କରିବା ସହ ତୁମର ଗୌରବର କାରଣ ହେବା ପାଇଁ ତୁମେ ପ୍ରଭୁ ଆଶୀର୍ବାଦ କର। ରଞ୍ଜନା ଆଉ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ଆଗାମୀ 18 ତାରିଖରେ ପ୍ରଭୁ ସେମାନେ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି ତାଙ୍କର ୱେଡ଼ିଂ ଆନିଭର୍ସରୀ, ପ୍ରଭୁ ତୁମେ ଆଜି ଯାଏଁ ସହବର୍ତ୍ତୀ ହେଇ ଆସିଛ। ହଁ ପ୍ରଭୁ, ଶେଷ ପର୍ଯ୍ୟନ୍ତ ପରସ୍ପର ପ୍ରତି ବିଶ୍ୱସ୍ତ ରହି ତୁମର ଇଚ୍ଛା ସାଧନ କରିବା ପାଇଁ ଏଇ ଦୁଇ ଜଣଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ପବିତ୍ର ଚରଣ ନିକଟରେ ଆମେମାନେ ଫଣୀନ୍ଦ୍ର କୁମାର ବେହେରାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କୁ ଯେଉଁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଛି ପ୍ରଭୁ, ହଁ ପ୍ରଭୁ, ଆଇସିୟୁରେ ଅଛନ୍ତି, ତୁମେ ଦୟା କର ପ୍ରଭୁ, ତୁମର ସନ୍ତାନଙ୍କୁ ତୁମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଦିଅ ବୋଲି ଆମେ ପ୍ରାର୍ଥନା କରୁ। କେଟି ମେରିଙ୍କ ପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଯେଉଁ ତାଙ୍କର ସର୍ଜରୀ ସକ୍ସେସଫୁଲ୍ ହେଲା ଆଉ ପ୍ରଭୁ ଯେଉଁ ସେ ହିଲିଂ ପ୍ରୋସେସ୍ରେ ଅଛନ୍ତି ପ୍ରଭୁ, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମେମାନେ ପ୍ରାର୍ଥନା କରୁଛୁ। ନୀତିଶ ବରନ ପୁରୀଙ୍କ ପାଇଁ ଆମେ ପ୍ରାର୍ଥନା କରୁ ପ୍ରଭୁ। ହଁ ପ୍ରଭୁ, ସେ କିମ୍ସରେ ଯେଉଁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଯେଉଁ ଡକ୍ଟରମାନେ ତାଙ୍କୁ ଟ୍ରିଟମେଣ୍ଟ କରନ୍ତି, ଯେଉଁ ଔଷଧ ସେ ପ୍ରଭୁ ନିଅନ୍ତି, ତାଙ୍କୁ ଦିଆଯାଏ, ପ୍ରଭୁ ପ୍ରତ୍ୟେକଟି ମଧ୍ୟରେ ତୁମର ଉପସ୍ଥିତି ତୁମେ ଦେଇ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁଙ୍କ ଈଶା ରାଉତଙ୍କର ସମ୍ପୂର୍ଣ୍ଣ ହିଲିଂ ପାଇଁ ଆମେମାନେ ପ୍ରାର୍ଥନା କରୁ। ସନ୍ତୋଷ କୁମାର ନନ୍ଦଙ୍କ ପାଇଁ ପ୍ରଭୁ ଆମେମାନେ ପ୍ରାର୍ଥନା କରୁଛୁ। ତାଙ୍କୁ ଯେଉଁ ଏକ୍ୟୁଟ୍ ଡାଇବେଟିସ୍ ଅଛି ପ୍ରଭୁ, ତୁମେ ତାହା ନିୟନ୍ତ୍ରଣ କର, ପୁଣି ତୁମର ଦାସଙ୍କୁ ତୁମେ ତୁମର ସେ ସୁସ୍ଥତା ପ୍ରଦାନକାରୀ ହସ୍ତରେ ଛୁଇଁ ଦିଅ ବୋଲି ଆମେମାନେ ପ୍ରାର୍ଥନା କରୁ। ଯଶନା ପାତ୍ରଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଘରେ ରହି ଯେଉଁ ଚିକିତ୍ସିତ ହେଉଛନ୍ତି, ତାଙ୍କ ଯେଉଁ ନିମୋନିଆ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ହଁ ପ୍ରଭୁ, ସେ ପ୍ରଭୁ କଷ୍ଟ ଯନ୍ତ୍ରଣାକୁ ତୁମେ ନେଇଯାଅ ବୋଲି ଆମେ ପ୍ରାର୍ଥନା କରୁ।
ଶିଖା ସାହୁଙ୍କର, ହଁ ପ୍ରଭୁ, ଟ୍ରିଟମେଣ୍ଟ ଚାଲିଛି, ତୁମେ ତାଙ୍କୁ ଜୀବିତ ରଖିଛ ପ୍ରଭୁ। ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମେ ପ୍ରାର୍ଥନା କରୁ। ମାନସ ରଞ୍ଜନ ଜେମ୍ସ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ତାଙ୍କର ଯେଉଁ ଆଙ୍ଗୁଳି, ହଁ ପ୍ରଭୁ, ଫ୍ରାକ୍ଚର ହେଇଛି ଆଉ ପ୍ରଭୁ ସର୍ଜରୀ ଆବଶ୍ୟକ। ପ୍ରଭୁ, ତୁମର ସନ୍ତାନକୁ ତୁମେ ଦୟା କର। ମମତା ଦାସଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆଜି ଯାଇ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛ ପ୍ରଭୁ, ତାଙ୍କୁ ତୁମେ ସୁସ୍ଥତା ଦେଉଛ। ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମେମାନେ ପ୍ରଭୁ ତୁମ ଚରଣ ନିକଟରେ ତାଙ୍କୁ ଅର୍ପଣ କରୁଛୁ ଆଉ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ତୁମର ପବିତ୍ର ଚରଣ ନିକଟରେ ପ୍ରଦୀପ କୁମାର ମହାରଣାଙ୍କ ପାଇଁ ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ତାଙ୍କ ଚିକିତ୍ସା ପାଇଁ, ହଁ ପ୍ରଭୁ, ଯାହା କିଛି ଆବଶ୍ୟକ ତୁମେ ଯୋଗାଇ ଦିଅ, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ପ୍ରଭୁ। ହଁ ପ୍ରଭୁ, ତୁମେ ଦୟା କର ପ୍ରଭୁ। ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ ଆଇ ଭାଇଙ୍କର ବାପା ମାଆଙ୍କ ପାଇଁ। ବୃଦ୍ଧା ବୃଦ୍ଧ ଅବସ୍ଥାରେ ପ୍ରଭୁ ବାର୍ଦ୍ଧକ୍ୟଜନିତ ଆଉ ଯେଉଁ ସମସ୍ୟା ଅଛି ଶରୀରରେ, ସେ ସବୁକୁ ପ୍ରଭୁ ତୁମ ଚରଣରେ ତୋଳି ଧରୁଛୁ ପ୍ରଭୁ। ତୁମେ ତାଙ୍କୁ ଛୁଇଁ ଦିଅ। ସମ୍ପୂର୍ଣ୍ଣ ତୁମର ଦାସ ଦାସୀଙ୍କୁ ପ୍ରଭୁ ସୁସ୍ଥତା ଦେଇ ତୁମେ ତୁମର ଗୌରବ ନିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ସନ୍ତୋଷ ପ୍ରଧାନଙ୍କୁ ପ୍ରଭୁ ଯେଉଁ ମନ୍ଦ ଆତ୍ମା ଆକ୍ରାନ୍ତ କରୁଛି, ଆମେ ଯୀଶୁଙ୍କ ନାମରେ ଧମକ ଦେଉଛୁ ପ୍ରଭୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତୁମର ସାକ୍ଷ୍ୟ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, କୌସ୍ତବ ପାଇଁ ମାନେ ପ୍ରାର୍ଥନା କରୁଛୁ। ପୁଣି ଅନ୍ୟାନ୍ୟ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ ପରୀକ୍ଷା ଦେଉଛନ୍ତି ବା ଦେବା ପାଇଁ ଯାଉଛନ୍ତି। ତୁମର ସନ୍ତାନମାନଙ୍କୁ ପ୍ରଭୁ ତୁମେ ବୁଦ୍ଧି ଜ୍ଞାନ ପ୍ରଦାନ କର, ବଳଶାଳୀ କର ପ୍ରଭୁ, ଶକ୍ତିଶାଳୀ କର, ଜ୍ଞାନବାନ କରାଅ, ଧୈର୍ଯ୍ୟ ଦିଅ, ପରିଶ୍ରମ କରିବା ପାଇଁ ଶକ୍ତି ଦିଅ। ଯେଉଁଭଳି ଭାବରେ ପ୍ରଭୁ ଏଇ ସମାଜରେ ପ୍ରଭୁ ସେମାନେ ତୁମର ଗୌରବର କାରଣ ହେବେ, ତୁମେ ଦୟା କର ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ। ଫିଲିମନ ସୂର୍ଯ୍ୟଙ୍କର, ହଁ ପ୍ରଭୁ, ମାଆଙ୍କୁ ତୁମେ କୋଳକୁ ନେଇଛ ପ୍ରଭୁ। ସେଇ ଶୋକ ସନ୍ତପ୍ତ ପରିବାରକୁ ତୁମ ଚରଣରେ ତୋଳି ଧରୁଛୁ ପ୍ରଭୁ। ତୁମେ ପ୍ରଭୁ ସେମାନଙ୍କର, ହଁ ପ୍ରଭୁ, ସାନ୍ତ୍ୱନା ପ୍ରଦାୟୀ ପରମେଶ୍ୱର ହୁଅ ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନେ ବିଶେଷରେ ପ୍ରାର୍ଥନା କରୁଛୁ ତୁର୍କୀରେ ଯେଉଁ ଭୟାବହ, ହଁ ପ୍ରଭୁ, ସିରିଆରେ ଯେଉଁ ଭୟାବହ ଆର୍ଥକ୍ୱେକ୍ ହେଇଛି ପ୍ରଭୁ, ଭୂମିକମ୍ପ ଦ୍ୱାରା 20,000ରୁ ଅଧିକ ଲୋକ ମୃତାହତ ହେଇଛନ୍ତି ପ୍ରଭୁ। ଆହୁରି କେତେ ଯେ କାଜୁଆଲିଟି ହେବ ଆମେ ଜାଣିନୁ ପ୍ରଭୁ। ପ୍ରଭୁ, ତୁମେ ଦୟା କର। ଅନେକ ମଣ୍ଡଳୀ ପ୍ରଭୁ ସେଠି ଭଗ୍ନ ଅବସ୍ଥାରେ ଅଛି ପ୍ରଭୁ। ଅନେକ, ହଁ ପ୍ରଭୁ, ବିଶ୍ୱାସୀ ବିଶ୍ୱାସିନୀ ମଧ୍ୟ ଆକ୍ରାନ୍ତ ହେଇଛନ୍ତି ପ୍ରଭୁ। ଯେଉଁ ରିଲିଫ କାର୍ଯ୍ୟ ଚାଲିଛି ତାହା ଯେଭଳି ଆହୁରି ତ୍ୱରାନ୍ୱିତ ହେବ, ହଁ ପ୍ରଭୁ, ଆଉ ରେସ୍କ୍ୟୁ ଅପରେସନ୍ ଆହୁରି ପ୍ରଭୁ କ୍ଷିପ୍ର ଗତିରେ ହୋଇ ଯେଭଳି ଅନେକ ଜଣଙ୍କୁ ଉଦ୍ଧାର କରିପାରିବ, ତୁମେ ଦୟା କର ପ୍ରଭୁ। ଆଉ ପ୍ରଭୁ ତୁମେ ମହିମାନ୍ୱିତ ହବ ବୋଲି ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମେମାନେ ତୁମର ପବିତ୍ର ଚରଣ ନିକଟରେ 18 ତାରିଖ ହେବା ପାଇଁ ଯାଉଥିବା ଖ୍ରୀଷ୍ଟ ଉଦ୍ଯୋଗ ସମିତିର ସେଇ ରିଟ୍ରିଟ୍ ପାଇଁ ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ଉପସ୍ଥିତି ଦେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ କଢ଼େଇ ନିଅ। ଆଉ ପ୍ରଭୁ ତୁମର ଯୋଜନା ମଧ୍ୟରେ ସେମାନେ ଯେଭଳି ପରିଚାଳିତ ହେବେ, ତୁମେ ଦୟା କର ପ୍ରଭୁ। ଆମମାନଙ୍କର ବୋର୍ଡ଼ର, ମଣ୍ଡଳୀର ବୋର୍ଡ଼, ପୁଣି ଯେଉଁ ସବୁ ସମିତି ଗୁଡ଼ିକ ଅଛି ପ୍ରଭୁ, ମହିଳା ସମିତି, Sunday school, youth fellowship, tech team, ଆଉ ପ୍ରଭୁ ଯେତେ ଇଂଲିଶ ଆଉ ଓଡ଼ିଆର ଯେଉଁ କୟାର ଗ୍ରୁପ୍, ପ୍ରତ୍ୟେକ ପାଷ୍ଟର, ଇଭାଞ୍ଜେଲିଷ୍ଟ, ପ୍ରେୟାର କୋଅର୍ଡ଼ିନେଟର ସମସ୍ତଙ୍କୁ ରଖୁଛୁ ପ୍ରଭୁ। କେୟାର ଟେକର୍ସ ଆଉ ପ୍ରଭୁ ବୋର୍ଡ଼ର ପ୍ରତ୍ୟେକ ମେମ୍ବରକୁ ରଖୁ ପ୍ରଭୁ। ପ୍ରଭୁ, ମିଳିତ ଭାବରେ ତୁମର ସେବା କରିବା ପାଇଁ ଯେଉଁ ତୁମେ ସୁଯୋଗ ଦେଇଛ ପ୍ରଭୁ, ତୁମେ ଦୟା କର। ଏ ମଣ୍ଡଳୀକୁ ଏକ ଆଦର୍ଶ ମଣ୍ଡଳୀ ରୂପେ ଗଠନ କରି ତୁମର ଯେଉଁ ଦର୍ଶନ ଦେଇଛ ତାହା କାର୍ଯ୍ୟକାରୀ କରିବା ପାଇଁ ତୁମେ ସାହାଯ୍ୟ କର। ମିଶନ ଫିଲ୍ଡ ଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କରୁଛୁ। ମିଶନାରୀ ଭାଇ ଗୋବିନ୍ଦ ସାହୁ ଆଉ ସୁଜିତ ବିଷୟୀ, ପୁଣି ପ୍ରଭୁ ଖ୍ରୀଷ୍ଟଫର ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ଦୟା କର। ସ୍ୟାଟେଲାଇଟ୍ ଚର୍ଚ୍ଚ ଗୁଡ଼ିକ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ପ୍ରଭୁ, ସେଗୁଡ଼ିକ ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି ପ୍ରଭୁ, ତୁମ ପାଖରେ କିଛି ମଧ୍ୟ ଅଛପା ନୁହେଁ, ତୁମ ପାଖରେ କିଛି ମଧ୍ୟ ଅସମ୍ଭବ ନୁହେଁ। ହେ ପ୍ରଭୁ, ତୁମ ନିରୂପିତ ସମୟରେ ତୁମେ ସେ ସବୁକୁ କାର୍ଯ୍ୟକାରୀ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ଯୁବା ଯୁବତୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ଏଇ ସହର ମଧ୍ୟରେ ରହୁଛନ୍ତି, ବାହାରେ ରହୁଛନ୍ତି ପ୍ରଭୁ। ଏଇ ମନ୍ଦ ସମୟରେ ସେମାନେ ପ୍ରଭୁ ଯେଭଳି ଅଲଗା ରାସ୍ତାରେ ନ ଯିବେ, ହଁ ପ୍ରଭୁ, ସେମାନଙ୍କୁ ତୁମେ ସଦ୍ବୁଦ୍ଧି ଦିଅ। ପୁଣି ପ୍ରଭୁ ତୁମ ଉପରେ ନିର୍ଭରଶୀଳ ହେବା ପାଇଁ ସେମାନଙ୍କୁ ଶିଖାଅ ପ୍ରଭୁ। ଆମେ ଦେଶ ପାଇଁ, ରାଜ୍ୟ ପାଇଁ, ପୁଣି ଆମ ଦେଶ ଏକ ସୁନ୍ଦର ଦେଶ ପ୍ରଭୁ। ଆମମାନେ ଧନ୍ୟବାଦ ଦେଉଛୁ ଯେ ତୁମେ ଏଇ ଦେଶରେ ଆମମାନଙ୍କୁ, ହଁ ପ୍ରଭୁ, ରଖିଛ ପ୍ରଭୁ। ଦେଶର ଶାସନକର୍ତ୍ତାମାନଙ୍କୁ ପ୍ରଭୁ ତୁମେ ନିୟନ୍ତ୍ରଣ କରି ତୁମର ଇଚ୍ଛା ଅନୁଯାୟୀ ବ୍ୟବହାର କର ପ୍ରଭୁ। ସେମାନଙ୍କୁ ଦେଶ ଶାସନ କରିବା ପାଇଁ ବୁଦ୍ଧି ଜ୍ଞାନ ପ୍ରଦାନ କର ପ୍ରଭୁ। ହଁ ପ୍ରଭୁ, ରାଜ୍ୟ ପୁଣି ସହର ମଧ୍ୟରେ ଥିବା ପୁଣି ଦେଶର 145 କୋଟି ପାଖାପାଖି ବ୍ୟକ୍ତିଙ୍କୁ, ଲୋକମାନଙ୍କୁ ରଖୁଛି ପ୍ରଭୁ। ପ୍ରଭୁ, ତୁମର ସତ୍ୟତା ସମସ୍ତଙ୍କ ନିକଟରେ ପ୍ରକାଶିତ ହେଉ ବୋଲି ପ୍ରାର୍ଥନା କରେ ପ୍ରଭୁ। ଆଜି ଯେଉଁ ଦାନ ଆସିଛି, ତୁମେ ତାକୁ ଆଶୀର୍ବାଦ କର ପ୍ରଭୁ, ବହୁ ଗୁଣରେ ଗୁଣିତ କର ତୁମ ରାଜ୍ୟର ଅଭିବୃଦ୍ଧି ପାଇଁ। ପୁଣି ପ୍ରଭୁ, ହଁ ପ୍ରଭୁ, ପ୍ରଭୁ ଯେଉଁଠି ଆବଶ୍ୟକ ଅଛି ସେଠି ପ୍ରଭୁ ବ୍ୟବହାର ହେବା ପାଇଁ ତୁମେ ତାକୁ ବହୁ ଗୁଣରେ ଗୁଣିତ କର। ତାଙ୍କ ମୁଖ ଦେଇ କଥା କୁହ। ପୁଣି ଯେତେ ଜଣ ଆଜି ଏଠି ବସିଛନ୍ତି ପ୍ରଭୁ, ସମସ୍ତେ ତୁମର ରବ ଯେଭଳି ଶୁଣିବେ। ହଁ ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଅଛ। ନିଜ ନିଜକୁ ନତ କରି ତୁମର ପବିତ୍ର ଚରଣ ନିକଟରେ ଏହି ସମସ୍ତ ଭିକ୍ଷା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆଜି ଏକ ବିଶେଷ ପ୍ରାର୍ଥନା ଆମମାନଙ୍କର ପିଲାମାନଙ୍କ ନିମନ୍ତେ ଉତ୍ସର୍ଗ କରିବା, ଯେଉଁ ପିଲାମାନେ ସେମାନଙ୍କର 10th board, CBSE, ICSE board କିମ୍ବା ବିଶେଷ ପରୀକ୍ଷା ଲେଖୁଛନ୍ତି, ସେ ପିଲାମାନେ ଦୟାକରି ସମ୍ମୁଖକୁ ଆସିବେ ଆଉ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଯେଉଁ ପିଲାମାନେ ବିଭିନ୍ନ ପରୀକ୍ଷା ଲେଖୁଛନ୍ତି ଆଉ ଯଦି ଅଛନ୍ତି, ଦୟାକରି ସମ୍ମୁଖକୁ ଆସିବେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପିଲାମାନେ ଡେରି କର ନାହିଁ, ତମେ ଯଦି ପ୍ରାର୍ଥନା ଚାହୁଁଛ ପ୍ଲିଜ୍ କମ୍ ଫରୱାର୍ଡ଼, ଲାଜ କର ନାହିଁ। ଆଚ୍ଛା ପିଲାମାନେ, ତୁମମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କ ବାକ୍ୟରୁ ଏକ ପ୍ରତିଜ୍ଞା ପଢ଼ିବା ପାଇଁ ଚାହୁଁଛି। ଟିକେ ମନ ଧ୍ୟାନ ଦେଇ ଶୁଣ। ହଁ, ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯାକୁବ ତାର 1 ଅଧ୍ୟାୟର 5 ପଦରେ, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ପ୍ରଭୁ ତାଙ୍କର ବାକ୍ୟରେ ପ୍ରତିଜ୍ଞା କରିଛନ୍ତି, ପିଲାମାନେ ତୁମେ ଯଦି ପ୍ରାର୍ଥନା କରିବ, ବିଶ୍ୱାସର ସହିତ ପ୍ରାର୍ଥନା କରିବ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆସନ୍ତୁ ଆମମାନଙ୍କ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ମୁଁ ଏତେବେଳେ ମଣ୍ଡଳୀକୁ ଅନୁରୋଧ କରିବି, ଦୟାକରି ମଣ୍ଡଳୀ ଠିଆ ହେବେ ଏବଂ ଆପଣଙ୍କର ଦକ୍ଷିଣ ହସ୍ତ ଏ ପିଲାମାନଙ୍କ ଉପରକୁ ବଢ଼େଇବେ, ଆଉ ପ୍ରଭୁ ଯେପରି ପିଲାମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରିବେ, ତାଙ୍କର ପରୀକ୍ଷାରେ ଯେପରି ସଫଳତା ଦେବେ। ପିଲାମାନେ ତମେ ସବୁ ହାତ ଯୋଡ଼ି ଦିଅ, ଫୋଲ୍ଡ your hands. ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ଆମମାନଙ୍କର ଦକ୍ଷିଣ ହସ୍ତ ସେମାନଙ୍କ ଆଡ଼କୁ ବଢ଼େଇବା, ପ୍ରଭୁ ଯେପରି ଆମମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ପ୍ରିୟ ପିଲାମାନଙ୍କୁ ତୁମେ ଆମମାନଙ୍କୁ ଦେଇଛ। ଏମାନେ ତୁମର ଦତ୍ତ ଦାନ ଏବଂ ତୁମର ଦତ୍ତ ପୁରସ୍କାର ଆମ ପରିବାର ଗୁଡ଼ିକ ନିମନ୍ତେ, ଆମ ମଣ୍ଡଳୀ ନିମନ୍ତେ। ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ତୁମ ଚରଣ ତଳେ, ହଁ ପ୍ରଭୁ, ଆମମାନଙ୍କର ଏ ପ୍ରିୟ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। କେହି କେହି ସେମାନଙ୍କର ପରୀକ୍ଷା ଲେଖିବା ଆରମ୍ଭ କରିଛନ୍ତି, କେହି କେହି ଆଗାମୀ ଦିନରେ ସେମାନଙ୍କର ପରୀକ୍ଷା ଲେଖିବେ। ପ୍ରଭୁ, ଏ ପରୀକ୍ଷାର ସମୟରେ ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥ ସବଳ ରଖ। ବର୍ଷ ସାରା ଯେଉଁ ପରିଶ୍ରମ ସେମାନେ କରିଛନ୍ତି ପ୍ରଭୁ, ଆଉ ପରୀକ୍ଷାରେ ଯେପରି ସେମାନେ ସଠିକ୍ ଭାବରେ ନିର୍ଭୁଲ ଭାବରେ ଲେଖିବାକୁ ପାରିବେ, ଉର୍ଦ୍ଧ୍ୱରୁ ତୁମେ ସେମାନଙ୍କୁ ଜ୍ଞାନ ଏବଂ ବୁଦ୍ଧି ପ୍ରଦାନ କର। ହଁ ପ୍ରଭୁ, ସେମାନଙ୍କ ସ୍ମରଣ ଶକ୍ତିକୁ ପ୍ରଖର କର, ଯେପରି ପ୍ରଭୁ ସେମାନେ ସମସ୍ତ ବିଷୟକୁ ଯେଉଁ ପ୍ରଶ୍ନ ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି ତାକୁ ଯେପରି ସେମାନେ ଭଲ ଭାବରେ ବୁଝିପାରିବେ, ଲେଖିପାରିବେ ଏବଂ ପ୍ରଭୁ ପରୀକ୍ଷାରେ ସଫଳତା ଲାଭ କରିବେ। ଆମର ଏ ପିଲାମାନଙ୍କ ଉପରେ ତୁମର ଆଶୀର୍ବାଦ ଦିଅ। ଏହି ପରୀକ୍ଷାର ସମୟରେ ସେମାନଙ୍କୁ କୌଣସି ଅସୁବିଧାରେ ପଡ଼ିବାକୁ ଦିଅ ନାହିଁ। ରୋଗ ସଙ୍କଟରୁ, ବିପଦ ଆପଦ ଠାରୁ ସେମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏ ପିଲାମାନେ ଯେପରି, ହଁ ପ୍ରଭୁ, ଆଉ ତୁମ ଉପରେ ନିର୍ଭର କରି ଏଇ ଛୋଟଟି ସମୟରୁ ପ୍ରଭୁ ତୁମଠାରେ ବିଶ୍ୱାସ କରିବାକୁ ଶିଖିବେ। ପ୍ରଭୁ, ତୁମେ ସେମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର।
ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପିଲାମାନେ, ତୁମେ ଯାଅ। ମଣ୍ଡଳୀ ଦୟାକରି ବସିବେ। ଆମମାନେ ଏହି ସମୟରେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନେ ବିଶେଷ ଖୁସି ଯେ ଆମମାନଙ୍କର ମଧ୍ୟରେ ଆମମାନଙ୍କ ମଣ୍ଡଳୀର ସୁସମାଚାର ପ୍ରଚାରକ ଭାଇ ପ୍ରତାପ କୁମାର ସାହୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ପ୍ରତାପ ଭାଇଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଆଉ ଅନେକ ବର୍ଷ ଧରି ସେ ମଣ୍ଡଳୀରେ ଆଉ ସୁସମାଚାର ପ୍ରଚାର କାର୍ଯ୍ୟ କରୁଛନ୍ତି। ଆଉ ପ୍ରଭୁ ତାଙ୍କୁ ଅନେକ ଟ୍ୟାଲେଣ୍ଟ ଦେଇଛନ୍ତି ଆଉ ପ୍ରଭୁଙ୍କର ସେବାରେ ସେ ଅଛନ୍ତି। ପ୍ରଭୁ ତାଙ୍କୁ ଏକ ଅଣଖ୍ରୀଷ୍ଟିଆନ ପରିବାରରୁ ତାଙ୍କୁ ପ୍ରଭୁ ଆହ୍ୱାନ କଲେ। ଯୁବା ଥିବା ସମୟରେ, ଏବେ ମଧ୍ୟ ଯୁବା ଅଛନ୍ତି, କିନ୍ତୁ ଯୁବା ଥିବା ସମୟରେ ସେ କାଉଡ଼ି ଦେଇକରି ପାଣି ଢାଳିବା ପାଇଁ ଯାଉଥିଲେ। କିନ୍ତୁ ପ୍ରଭୁ ସେ ପ୍ରକାର ଏକ ବ୍ୟକ୍ତିଙ୍କୁ ଆଉ ପ୍ରଭୁ ଆକର୍ଷଣ କଲେ, ତାଙ୍କର ପ୍ରେମର ପରିଚୟ ଦେଲେ। ଆଉ ତାଙ୍କ ଘରେ ସେ ଜଣେ ମାତ୍ର ଖ୍ରୀଷ୍ଟିଆନ। ତାଙ୍କର ଭଉଣୀମାନେ, ତାଙ୍କ ବାପା ମା ଏପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କୁ ସ୍ୱୀକାର କରିନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କର ଭାଇଙ୍କୁ ସେ ପ୍ରକାର ଏକ ପରିବାରରୁ ପ୍ରଭୁ ଆକର୍ଷଣ କରି ତାଙ୍କର ପରିଚୟ ଦେଇଛନ୍ତି ଏବଂ ତାଙ୍କର ସେବା ନିମନ୍ତେ ବ୍ୟବହାର କରୁଛନ୍ତି। ଆଜି ଅପରାହ୍ନ ସମୟରେ ପ୍ରଭୁ ତାଙ୍କର ଦାସଙ୍କୁ ନିଶ୍ଚୟ ଅଭିଷେକ ଦେବେ ଏବଂ କଥା କହିବେ। ଆଉ ଏହି ସମୟରେ ମୁଁ ସମୟ ନଷ୍ଟ ନ କରି ପ୍ରଭୁଙ୍କ ଦାସଙ୍କୁ ସମ୍ମୁଖକୁ ଆହ୍ୱାନ କରିବି ଆଉ ସେ ସମ୍ମୁଖକୁ ଆସିବେ ଏବଂ ଆମମାନଙ୍କୁ ପ୍ରଭୁଙ୍କର ଯେଉଁ ବାକ୍ୟ ସେ ଆଣିଛନ୍ତି, ତାହା ସେ ପ୍ରଦାନ କରିବେ। ଭାଇ ପ୍ରତାପ କୁମାର ସାହୁ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏକ ସୁନ୍ଦର ସୁଯୋଗ ମୋତେ ଦେଲେ, ଯାହାକି ଆପଣମାନଙ୍କର ସମ୍ମୁଖରେ ଛିଡ଼ା ହେବା ପାଇଁ ପ୍ରଭୁଙ୍କର ଦୟା ହେଲା, ଅନୁଗ୍ରହ ହେଲା। ଏବଂ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ପୁଲପିଟ୍ କମିଟି ଏବଂ ପାଳକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସେମାନେ ମଧ୍ୟ ମୋତେ ଏହି ସୁଯୋଗ ଦେଇଛନ୍ତି ଏବଂ ଚର୍ଚ୍ଚ ବୋର୍ଡ଼କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏହି ସୁଯୋଗ ନିମନ୍ତେ। ଯେତେବେଳେ ଏହି ଶାସ୍ତ୍ରାଂଶଟି ଆଜି ପାଠ କରାଗଲା, ଯାତ୍ରା ପୁସ୍ତକ 5 ପର୍ବ 1ରୁ 3, ଆଜିର ଯେଉଁ ପ୍ରକାର ଶାସ୍ତ୍ରାଂଶର ସାରାଂଶ ଯଦି ମୁଁ ରଖିବାକୁ ଚାହେଁ, ତାହା ଏହି ପ୍ରକାର ହେବ। ଏକ ସାଲିସ ଜୀବନ, ସାଲିସ ବିହୀନ ଜୀବନ, ଅନକମ୍ପ୍ରମାଇଜ୍ ଲାଇଫ୍। ସାଧାରଣ ଭାବରେ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଥାଉ, ପ୍ରଭୁଙ୍କ ପ୍ରେମରେ ସେତେବେଳେ ଆମେ ସମସ୍ତେ ପାଗଳ ହେଇଯାଇଥାଉ, ପ୍ରଭୁଙ୍କ ପ୍ରେମରେ ପଡ଼ିଯାଇଥାଉ। ଅଧିକ ପ୍ରାର୍ଥନା କରିବା, ଅଧିକ ବାଇବେଲ ପଢ଼ିବା, ପ୍ରଭୁଙ୍କ ପାଇଁ ଜୀବନ କାଟିବା, ସାକ୍ଷ୍ୟମୟ ଜୀବନ କାଟିବା, ଏକ ଧର୍ମ ଜୀବନ କାଟିବା, ଏକ ପବିତ୍ର ଜୀବନ କାଟିବା। କିନ୍ତୁ ତାହା କିଛି ସମୟ ପରେ, କିଛି ମାସ ହେଉ କିମ୍ବା ବର୍ଷ ହେଉ କିମ୍ବା କିଛି ଦିନ ପରେ ହେଉ, ଧୀରେ ଧୀରେ ତାହା କମିଯାଏ ଏବଂ ସେଇ ପରିବର୍ତ୍ତିତ ଜୀବନଟି ଧୀରେ ଧୀରେ ଏକ କମ୍ପ୍ରମାଇଜ୍ ଲାଇଫରେ ପରିଣତ ହୁଏ, ଏକ ସାଲିସ ଜୀବନରେ ପରିଣତ ହୁଏ। ଏଇ ଯେଉଁ ଶାସ୍ତ୍ରାଂଶଟି ଆମେ ପାଠ କଲୁ ଯେ ଜଣେ ବ୍ୟକ୍ତି ଯିଏକି ମୋଶା ମିଶରରେ ଅଛନ୍ତି, ଇସ୍ରାଏଲ ଲୋକମାନେ ଅଛନ୍ତି, ଆଉ ଏଇ ମୋଶାଙ୍କୁ ପରମେଶ୍ୱର ଗୋଟିଏ ବାକ୍ୟ ଦେଉଛନ୍ତି। ଆଜି ସମସ୍ତଙ୍କ ହାତରେ ଈଶ୍ୱରଙ୍କର ବାକ୍ୟ ଅଛି, କିନ୍ତୁ ସେହି ସମୟରେ ଯେହେତୁ ବାଇବେଲ ନଥିଲା, ଆଉ ପରମେଶ୍ୱର ସିଧାସଳଖ ତାଙ୍କର ଲୋକମାନଙ୍କୁ କଥା କୁହନ୍ତି, କିନ୍ତୁ ସେମାନେ ସେଇ କଥାକୁ ମନେ ରଖିକି ତାହା କି ପ୍ରକାର କାର୍ଯ୍ୟକାରୀ ହେବ, ତାହା କି ପ୍ରକାରର ପାଳନ ହେବ, ସେ ସଦାସର୍ବଦା ସେଇ ବାକ୍ୟକୁ ସେମାନେ ମନେ ରଖିକି କାର୍ଯ୍ୟ କରନ୍ତି, ଯେଉଁଟାକି କେବେ ମଧ୍ୟ ସେମାନେ ସାଲିସ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ଆଜିର ଜଗତରେ ଆମେ ଜାଣୁ, ଏଇ ଜଗତକୁ ଶୈତାନ ଅଧିକାର କରିନେଇଛି, ପୁରା କଳୁଷିତ କରିଦେଇଛି, ପୁରା ନିୟନ୍ତ୍ରଣ କରିଦେଇଛି, ଯାହାଦ୍ୱାରା କି ଆଜି ବିଶ୍ୱାସୀମାନଙ୍କୁ ସାଲିସ ଜୀବନ କାଟିବାରେ ସାହାଯ୍ୟ କରୁଛି। ଆଉ ବିଶ୍ୱାସୀମାନେ ମଧ୍ୟ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେମାନେ କମ୍ପ୍ରମାଇଜ ଲାଇଫ୍ କାଟିବାରେ ଅବହେଳା କରୁନାହାନ୍ତି। ଯେଉଁ ପ୍ରକାର ଭାବରେ ଆମର ପାଷ୍ଟର ସନ୍ଦୀପ ଗିରି କହୁଥିଲେ, ଏହି ସ୍ଥାନରେ ଉପାସନା କରିବାରେ ମଧ୍ୟ, ଗୀତ ଗାଇବାରେ, ୱାର୍ସିପ୍ କରିବାରେ ଆମେ ପଛଘୁଞ୍ଚା ଦେଉନୁ ଏବଂ ଆଉ ଗୋଟିଏ ଜାଗାକୁ ଗଲେ ସେଇ ସ୍ଥାନରେ ଆଉ ଏକ ଭିନ୍ନ ଜୀବନ କାଟିବାରେ ଆମେ ମଧ୍ୟ ପଛଘୁଞ୍ଚା ଦେଉନୁ। ଦୁଇ ପ୍ରକାର ଜୀବନ, ଏହା କ'ଣ ସମ୍ଭବ କି? ମଣ୍ଡଳୀ ଭିତରେ ଗୋଟିଏ ପ୍ରକାର ଜୀବନ ଏବଂ ମଣ୍ଡଳୀରୁ ବାହାରି ଗଲା ପରେ ଆଉ ଗୋଟିଏ ଜୀବନ, ଏହା ହେଇପାରେ। ଶୈତାନ ଆପଣଙ୍କର ଉପରେ ଖୁସି ହେଇପାରେ, କିନ୍ତୁ ପରମେଶ୍ୱର ଖୁସି ହୁଅନ୍ତି ନାହିଁ। ତେବେ ଏଇ ସାଲିସମୟ ଜୀବନକୁ ଯଦି ଆମେ ଦେଖିବା, ସିଧାସଳଖ ଭାବରେ କୌଣସି ଜାଗାରେ ବାଇବେଲରେ ଏହି ପ୍ରକାର ନାହିଁ ଯେ ସାଲିସ ଜୀବନ କାଟନ୍ତୁ ନାହିଁ। କିନ୍ତୁ ଅନ୍ୟ ଅର୍ଥରେ ଇନଡାଇରେକ୍ଟଲି ଭାବରେ ଆମେ ଯଦି ପଢ଼ିବା, ତାହାକୁ ବୁଝିପାରିବା ଯେ ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଶୁଣୁଛନ୍ତି, କେବେ ମଧ୍ୟ ସାଲିସ ଜୀବନ କାଟିବାରେ ସେମାନେ ଅବହେଳା କରୁନାହାନ୍ତି। ବାଇବେଲରେ ଯେ ପ୍ରକାର ଭାବରେ ଲେଖା ଅଛି, ଯଦି ଆମେ ଜଣଙ୍କ ଜୀବନକୁ ଦେଖିବା, ଦାନିଏଲଙ୍କ ଜୀବନକୁ ଦେଖିବା, ତେବେ ଦାନିଏଲଙ୍କ ବିଷୟରେ ଲେଖା ଅଛି, ଦାନିଏଲ 1 ପର୍ବ 8 ପଦରେ ଲେଖା ଅଛି, ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା। ଗୋଟିଏ ଶବ୍ଦ ଆମେ ଦେଖୁଛେ, ଆପଣାକୁ ଅଶୁଚି ନ କରିବା। ରାଜାଙ୍କର ସ୍ଥାନରେ ଯଦି ଆମେମାନେ କିଏ ଥାଆନ୍ତୁ, ରାଜାଙ୍କର ଖାଦ୍ୟ ଦ୍ରବ୍ୟରେ ଏଇଟା ଆମ ପାଇଁ ସୁଯୋଗ ବୋଲି ଆମେ କହିଥାନ୍ତେ। ଏତେ ବଢ଼ିଆ ଖାଦ୍ୟ, ଏତେ ବଢ଼ିଆ ପାନୀୟ ଆମେ କେଉଁଠି ବା ପାଇଥାନ୍ତେ? ଏହା ମୋ ପାଇଁ ସୁଯୋଗ, ଏହା ପ୍ରଭୁ ମୋତେ ଦେଇଛନ୍ତି ବୋଲି ଆମେ କହିଥାନ୍ତେ। କିନ୍ତୁ ଦାନିଏଲ ଲେଖା ହେଉଛି, ଆପଣାକୁ ଅଶୁଚି ନ କରିବା ପାଇଁ ନିଜକୁ ସେ ସାଲିସ ଜୀବନ କାଟିବାକୁ ଚାହୁଁନାହାନ୍ତି, କାରଣ ସେ ଜାଣୁଛନ୍ତି ଯେଉଁ ଖାଦ୍ୟ ହେଉ ବା ଯେଉଁ ପାନୀୟ ହେଉ, ତାହା ନିଜକୁ ଅଶୁଚି କରିବ। ଆଜି ବିଶ୍ୱାସୀମାନେ ଚେଷ୍ଟା କରନ୍ତି କି ମୋତେ ଆଜି କ'ଣ ଅଶୁଚି କରୁଛି, କିମ୍ବା ଅଶୁଚି କରିବା ବିଷୟ ଠାରୁ ବିଶ୍ୱାସୀମାନେ ଦୂରେଇ ରୁହନ୍ତି କି? ଅନେକ ହୁଏତ ତାହା କରୁଛନ୍ତି, କିନ୍ତୁ ଅଧିକାଂଶ ଭାବରେ ଆଜି କି ପ୍ରକାର ଭାବରେ ଅଶୁଚି ନ ହେବେ ସେଇ ବିଷୟରେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଦାନିଏଲ ସେ କହୁଛନ୍ତି, ତାଙ୍କ ବିଷୟରେ ଲେଖା ଅଛି, ନିଜକୁ ଅଶୁଚି ସାଲିସ କଲେ ନାହିଁ, କମ୍ପ୍ରମାଇଜ କଲେ ନାହିଁ। ସେ ରିକ୍ୱେଷ୍ଟ କରୁଛନ୍ତି ଯେ ମୋତେ କିଛି ଦିନ ପାଇଁ ସୁଯୋଗ ଦିଅନ୍ତୁ, ମୁଁ ଏଇ ରାଜାଙ୍କର ଆହାର, ରାଜାର ରାଜକୀୟ ଦ୍ରବ୍ୟରେ ମୁଁ ପୃଥକ ରହିବି, ନିଜକୁ ଅଶୁଚି କରିବି ନାହିଁ। ସାଲିସ କଲେ ନାହିଁ। ତାପରେ ଆମେ ଜାଣୁଛୁ ତାଙ୍କର ଜୀବନରେ କି ପ୍ରକାର ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଯେତେବେଳେ ଜଣେ ବିଶ୍ୱାସୀ ଅନକମ୍ପ୍ରମାଇଜ ଲାଇଫ ଆରମ୍ଭ କରନ୍ତି, କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ କମ୍ପ୍ରମାଇଜ ଲାଇଫ କାଟେ, ମୁଁ ଏବେ ବଞ୍ଚିଲେ ପରେ ଦେଖା ଅଛି କ'ଣ ହେବ, ମୁଁ ଆଗ ଏବେ ବଞ୍ଚିଯାଏ, ଏବେ ମୁଁ ଯେମିତି ଅଛି ମୁଁ ସେମିତି ଜୀବନ କାଟିଦିଏ, ପରେ କ'ଣ ହେବ ମୁଁ ସେଟା ଦେଖାଯିବ। କିନ୍ତୁ ଯେଉଁମାନେ ସାଲିସମୂଳକ ଜୀବନ କାଟନ୍ତି, ସେମାନେ ବିପଦ ଆଡ଼କୁ ଗତି କରନ୍ତି, ସେମାନେ ସମସ୍ୟା ଆଡ଼କୁ ଗତି କରନ୍ତି, ସେମାନେ ଅସୁବିଧା ଆଡ଼କୁ ଗତି କରନ୍ତି, ସେମାନଙ୍କର ସମସ୍ୟା, ସେମାନଙ୍କର ପରିବାର ସମସ୍ୟା ଆଡ଼କୁ ଗତି କରନ୍ତି, ଯେଉଁମାନେ କେବଳ ସାଲିସ ଜୀବନ କାଟିବାକୁ ଚେଷ୍ଟା କରନ୍ତି ବା ଇଚ୍ଛା କରନ୍ତି। ଯଦି ଆଉ ଜଣଙ୍କ ବିଷୟରେ ଆମେ ଦେଖିବା, ଏଇ ମୋଶାଙ୍କ ବିଷୟରେ ଲେଖା ଅଛି ଏବ୍ରୀ 11 ପର୍ବ 25ରୁ 26 ପଦ। ଆଜିର ମେନ୍ ଶାସ୍ତ୍ରାଂଶକୁ ଯିବା ପୂର୍ବରୁ ମୁଁ କେତେ ଜଣଙ୍କର ବାଇବେଲ ସିଧାସଳଖର ଉଦାହରଣ ନେଉଛି, ଯେଉଁଦ୍ୱାରା କି ଯେଉଁମାନେ କି ସେମାନେ କେବେ ମଧ୍ୟ ସାଲିସ ମୂଳକ ଜୀବନ କାଟି ନାହାନ୍ତି, ସେମାନେ ବିଶ୍ୱାସରେ ଗୋଟେ ଦୃଢ଼ ଜୀବନ କାଟିଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଏକ ଦୃଢ଼ ଜୀବନ ସେମାନେ କାଟିଛନ୍ତି, କେବେ ମଧ୍ୟ କମ୍ପ୍ରମାଇଜ ଲାଇଫ୍ କାଟିବାକୁ ସେମାନେ ଚେଷ୍ଟା କରିନାହାନ୍ତି କିମ୍ବା ଇଚ୍ଛା ମଧ୍ୟ କରିନାହାନ୍ତି। ଏବ୍ରୀ 11:25ରୁ 26ରେ ଲେଖା ଅଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ମୋଶାଙ୍କ ବିଷୟରେ ଲେଖା ଅଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା। ଏହି ସ୍ଥାନକୁ ଯଦି ଗୋଟିଏ ବିଷୟକୁ ଧ୍ୟାନ କରିବେ, ପାପ କ୍ଷଣିକ ସୁଖ ଭୋଗ ଦିଏ। ଯେତେବେଳେ ଆମେ ସାଲିସ ଜୀବନ କାଟିବାକୁ ଆରମ୍ଭ କରୁ, ସେତେବେଳେ ଆମେ ପାପ କରିବାକୁ ଆଗେଇ ଯାଉ, ଆଉ ଏଇ ପାପ ଆମମାନଙ୍କୁ କ୍ଷଣିକ ସୁଖ ଦିଏ। ପାପ କେବେ ମଧ୍ୟ ପରମାନେଣ୍ଟ ସୁଖ ଦିଏ ନାହିଁ କିମ୍ବା ପରମାନେଣ୍ଟ ଶାନ୍ତି ଦିଏ ନାହିଁ। ଆପଣଙ୍କୁ ଶାନ୍ତି ଦେବ କିମ୍ବା ଖୁସି ଦେବ, ତାହା କ୍ଷଣିକ, ଟେମ୍ପୋରାରୀ। ମୋଶାଙ୍କ ଜୀବନରେ ଲେଖାଗଲା, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଦୁଃଖ ଭୋଗକୁ ପସନ୍ଦ କଲେ। ଆଜି ଆମେ ସମସ୍ତେ ଏଇଠି ପ୍ରଭୁଙ୍କର ଲୋକମାନେ ବସିଛୁ, ପ୍ରଭୁଙ୍କର ପିଲାମାନେ ବସିଛୁ। ଚିନ୍ତା କରୁ ତ ଆମେ ଥରେ, ଆମେ ଆଜି କ୍ଷଣିକ ସୁଖ ଭୋଗ ପାଇଁ କିଛି ସାଲିସ ଜୀବନ କାଟୁନାହୁଁ ତ? କିଛି କ୍ଷଣିକ ଆନନ୍ଦ ପାଇଁ ଆମେ କମ୍ପ୍ରମାଇଜ ଲାଇଫ୍ କାଟୁନୁ ତ? ନା ଦୁଃଖ ଭୋଗ ଆସୁ ପଛେ ଅନକମ୍ପ୍ରମାଇଜ ଲାଇଫ୍ କାଟୁଛୁ? ଆଉ ଜଣଙ୍କ ଜୀବନରେ ଯଦି ଦେଖିବାକୁ ପାରିବା, ତାହା ଆମେ ପାଇବା ଆଦି ପୁସ୍ତକ 39 ପର୍ବ 8 ପଦରୁ 9 ପଦରେ ଲେଖା ଅଛି, ମାତ୍ର ଜୋସେଫ ଅସ୍ୱୀକାର କରି, ଏଇ ଗୋଟିଏ ପଦକୁ ଧ୍ୟାନରେ ରଖନ୍ତୁ, ଜୋସେଫ ଆପଣାକୁ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ। ତାପରେ ଯାହା ବି ଲେଖା ଅଛି ପଢ଼ନ୍ତୁ। ଲାଷ୍ଟକୁ କହୁଛନ୍ତି, ଏ ହେତୁ ମୁଁ କି ରୂପେ ଏତେ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ସିଏ ଚାହିଁଥିଲେ ମଧ୍ୟ ସେଇ ସ୍ଥାନରେ ତାଙ୍କର ଜୀବନ ପ୍ରତି ବିପଦ ଥିଲା, ଆଉ ମଧ୍ୟ ପରେ ମଧ୍ୟ ଦେଖୁଛି ବିପଦ ଆସିଲା। ସେ ଚାହିଁଥିଲେ ମଧ୍ୟ ସେହି ସ୍ଥାନରେ କମ୍ପ୍ରମାଇଜ କରିଥାନ୍ତେ, ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଭାବିଥାନ୍ତେ। କିନ୍ତୁ ପ୍ରଥମରେ ସେ ନିଜକୁ ଅସ୍ୱୀକାର କରୁଛନ୍ତି ଏବଂ ଶେଷରେ କହୁଛନ୍ତି, କି ରୂପେ ଏତେ ବଡ଼ ଦୁଷ୍ଟତା କରିବି? କେମିତି ମୁଁ ଅନକମ୍ପ୍ରମାଇଜ ଲାଇଫ୍ କାଟିବି? କେମିତି ମୁଁ ଅବିଶ୍ୱସ୍ତ ହେବି? କେମିତି ମୁଁ ସାଲିସମୂଳକ ଜୀବନ କାଟିବି? ପରମେଶ୍ୱର ମୋତେ ଦେଖୁଛନ୍ତି। ସେହି ଘରେ ପରମେଶ୍ୱର ଥିଲେ କି? ଯଦି ଆମେ ବାସ୍ତବରେ ଦେଖିବା, ସେହି ଘରେ ବାସ୍ତବରେ ତ ଦୁଇ ଜଣ ଥିଲେ। କିନ୍ତୁ ଜଣେ ବିଶ୍ୱାସୀ ତା ହୃଦୟରେ ଏହା ସବୁବେଳେ ରହିବା ଦରକାର, ସେ ଯେଉଁଠି ବା ଯେଉଁଠି ଥାଆନ୍ତୁ ନା କାହିଁକି, ସେହି ସ୍ଥାନରେ ହାଲେଲୁୟା। ଅନେକ ସମୟରେ ଏହା ଆମର ମସ୍ତିଷ୍କରେ କେବଳ ଥାଏ, ହେଡ୍ ନଲେଜ ଥାଏ, ପରମେଶ୍ୱର ସବୁ ଜାଣୁଛନ୍ତି, ପରମେଶ୍ୱର ସବୁ ଦେଖନ୍ତି, ପରମେଶ୍ୱର ମୋତେ ବି ଦେଖୁଛନ୍ତି, ତମକୁ ଦେଖୁଛନ୍ତି। ବେଳେବେଳେ ଝଗଡ଼ା ହେଲେ କିମ୍ବା କଳି ହେଲେ, ଠିକ୍ ଅଛି, ପରମେଶ୍ୱର ଏଟା ବିଚାର କରିବେ, ପରମେଶ୍ୱର ଦେଖୁଛନ୍ତି, ପରମେଶ୍ୱର ଜାଣୁଛନ୍ତି। କିନ୍ତୁ ଆମେ ଯାହା କରୁ ତାହା ହୃଦୟଙ୍ଗମ କରୁ କି ମୁଁ ଯାହା କରୁଛି ବାସ୍ତବରେ ପରମେଶ୍ୱର ଦେଖୁଛନ୍ତି? ଅନେକ ସମୟରେ ପରମେଶ୍ୱର ଦେଖନ୍ତି ଆମେ ଜାଣିଥାଉ, କିନ୍ତୁ ଆମେ ବାସ୍ତବରେ ହୃଦୟଙ୍ଗମ କରିନଥାଉ। ମୁଁ ଯାହା କରୁଛି, ଯାହା ଚିନ୍ତା କରୁଛି, ଯାହା ଭାବୁଛି, ଯାହା ଯୋଜନା କରୁଛି, ଯାହା କଳ୍ପନା କରୁଛି, ପରମେଶ୍ୱର ଜାଣନ୍ତି। ଏହା ସତ୍ୟ, ପରମେଶ୍ୱର ଜାଣନ୍ତି, କିନ୍ତୁ ତାହାକୁ ଆମେ ଅନେକ ସମୟରେ ଅବହେଳା କରିଥାଉ। ଆଉ ଜଣଙ୍କ ଜୀବନରେ ଯଦି ଆମେ ଦେଖିବା, ତେବେ ସେଇ ପ୍ରକାର ଲେଖା ଅଛି ଯେ ଶଦ୍ରକ, ମେଷକ, ଅବେଦନଗୋଙ୍କ ବିଷୟରେ ତାଙ୍କୁ ମଧ୍ୟ ଗୋଟିଏ ସୁଯୋଗ ଆସିଲା ଆଉ ସେମାନଙ୍କୁ ମୃତ୍ୟୁଦଣ୍ଡ ଅଗ୍ନିରେ ନିଆଁରେ ପକାଯିବ। କିନ୍ତୁ ସେମାନେ ଚାହିଁଥିଲେ ମଧ୍ୟ, ଠିକ୍ ଅଛି, ଆମେ ତାଙ୍କ ଜାଗାରେ ଥିଲେ, ଏବେ ମୁଁ ବଞ୍ଚିଯାଏ, ଏବେ ପ୍ରଣାମ କଲେ କ'ଣ ହେବ? ମୋ ହୃଦୟରେ ତ ପ୍ରଭୁ ଯୀଶୁ ଅଛନ୍ତି, ମୋ ଅନ୍ତରରେ ତ ପରମେଶ୍ୱର ଅଛନ୍ତି। ପରମେଶ୍ୱର ଜାଣୁଛନ୍ତି ମୁଁ କେତେ ଡିଫିକଲ୍ଟ ଦେଇକି ଯାଉଛନ୍ତି, ପରମେଶ୍ୱର ଜାଣୁଛନ୍ତି ମୁଁ କେତେ କଷ୍ଟ ଦେଇକି ମୁଁ ଯାଉଛି, ତ ମୁଁ ଏବେ ପ୍ରଣାମ କରିଦେଲେ କ'ଣ ହେବ? କିନ୍ତୁ ପ୍ରଭୁ ତ ଜାଣୁଛନ୍ତି ମୋ ଅନ୍ତରରେ କେବଳ ସିଏ ଅଛନ୍ତି। କିନ୍ତୁ ତାହା ସେମାନେ କଲେ ନାହିଁ। ମରିଯିବୁ ପଛେ, ଯେଉଁ ଈଶ୍ୱରଙ୍କୁ ଆମେ ସେବା କରୁଛୁ ସେ ଈଶ୍ୱର ରକ୍ଷା କରନ୍ତୁ ବା ନ କରନ୍ତୁ, ଆମେ କେବେ ମଧ୍ୟ ପ୍ରଣାମ କରିବୁ ନାହିଁ। ଏକ ସାଲିସ ବିହୀନ ଜୀବନ କାଟିଲେ, ସାଲିସ ଜୀବନ ସେମାନେ କାଟିଲେ ନାହିଁ, କମ୍ପ୍ରମାଇଜ କଲେ ନାହିଁ। ଆଉ ଯାହାଦ୍ୱାରା କି ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହୁଅନ୍ତି, ପରମେଶ୍ୱର ତାଙ୍କ ସହିତ ଛିଡ଼ା ହେବା ପାଇଁ ଦୌଡ଼ି ଆସନ୍ତି। ଆମେ ଦେଖିବାକୁ ମଧ୍ୟ ସେଇ ସ୍ଥାନରେ ପାରୁଛୁ, ଯାହାକି ଦାନିଏଲ ପୁସ୍ତକରେ ଆଉ ତୃତୀୟ ଜଣ ଯେଉଁମାନେ ପରମେଶ୍ୱରଙ୍କ ପାଇଁ ଏକ ଅନକମ୍ପ୍ରମାଇଜ ଲାଇଫ ଭାବରେ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତି, ଠିଆ ହେବା ପାଇଁ ଆସନ୍ତି, ସେହି ସ୍ଥାନରେ ପରମେଶ୍ୱର ଦୌଡ଼ି ଆସନ୍ତି ତାଙ୍କର ସାଙ୍ଗରେ ଛିଡ଼ା ହେବା ପାଇଁ।
ଆପଣ ମଧ୍ୟ ପରୀକ୍ଷା କରିକି ଦେଖନ୍ତୁ, ଯେତେବେଳେ ଆପଣ କମ୍ପ୍ରମାଇଜ୍ କରିବେ, ସେତେବେଳେ ପ୍ରଭୁ ଆପଣଙ୍କୁ ଛାଡ଼ିକି ଚାଲିଯିବେ। କିନ୍ତୁ ଯେତେବେଳେ ଆପଣ ଅନକମ୍ପ୍ରମାଇଜ୍ ଲାଇଫ୍ କାଟିବାକୁ ଚେଷ୍ଟା କରିବେ, ଇଚ୍ଛା କରିବେ, ସେତେବେଳେ ପ୍ରଭୁ ଅଦୃଶ୍ୟ ଭାବରେ ଆପଣଙ୍କର ପାଖରେ ଆସିକି ଛିଡ଼ା ହେବେ। ସେ ଦାନିଏଲ ପୁସ୍ତକରେ ଯଦି ଆମେ ପୁନର୍ବାର ସେ ଦାନିଏଲଙ୍କ ବିଷୟରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ପ୍ରାର୍ଥନା ନ କରିବା ପାଇଁ ଗୋଟେ ମଧ୍ୟ ସର୍ତ୍ତ ଦିଆଗଲା। ଆଉ ସିଏ କହିଲେ, ମୁଁ ପ୍ରାର୍ଥନା ନ କରି କେମିତି ରହିବି? ଆଉ ଯେଉଁମାନେ ପ୍ରାର୍ଥନା କରିବେ, 30 ଦିନ ଭିତରେ ମଧ୍ୟ ଲେଖାଗଲା ଯେ ସିଂହ ଗାତରେ ପଡ଼ିବେ। ଆଉ ଆମେ ଦାନିଏଲଙ୍କ ଜୀବନକୁ ମଧ୍ୟ ଦେଖୁଛୁ, ସେ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ନିଜ ଜୀବନକୁ ପଛେ ମୃତ୍ୟୁ ମୁଖକୁ ମୁଁ ଠେଲିଦେବି, ନିଜ ଜୀବନକୁ ପଛେ ସିଂହଗାତକୁ ମୁଁ ନେଇଯିବି, କିନ୍ତୁ ମୁଁ ପ୍ରାର୍ଥନା ନ କରି କେମିତି ରହିବି? ସେ ମଧ୍ୟ ସେଥିରୁ ପଛଘୁଞ୍ଚା ଦେଲେ ନାହିଁ। ତେବେ ବାକ୍ୟରେ ଆମେ ଦେଖୁଛୁ, ଇନଡାଇରେକ୍ଟଲି ଭାବରେ ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଯେଉଁମାନେ ସେମାନେ ସାଲିସ ଜୀବନ କାଟିଲେ ନାହିଁ, ବରଂ ସାଲିସ ବିହୀନ ସେମାନେ ବିଶ୍ୱସ୍ତ ଭାବରେ ଅନକମ୍ପ୍ରମାଇଜ ଲାଇଫ୍ ସେମାନେ କାଟିବା ପାଇଁ ଇଚ୍ଛା କଲେ। ଆଉ ଯେଉଁମାନେ ଅନକମ୍ପ୍ରମାଇଜ ଲାଇଫ୍ କାଟିଛନ୍ତି, ସେଇମାନଙ୍କ ଜୀବନରେ ମିରାକଲ ହେଇଛି। ଯେଉଁ ମୋଶାଙ୍କ ଜୀବନରେ ଆମେ ଦେଖିଲୁ, ଯେଉଁ ଦାନିଏଲଙ୍କ ଜୀବନରେ ଦେଖୁଛୁ, ଯେଉଁ ସଦ୍ରକ, ମୈଶକ, ଅବେଦନଗୋଙ୍କ ଜୀବନ ଦେଖୁଛୁ, ଆଉ ଯେଉଁ ଜୋସେଫଙ୍କ ଜୀବନ ଦେଖୁଛୁ, ଏଇ ସମସ୍ତଙ୍କ ଜୀବନରେ ଆମେ ଦେଖିପାରୁଛୁ ପରମେଶ୍ୱର କେତେ ମିରାକଲ କଲେ। ହେଇପାରେ ଅଳ୍ପ ସମୟ ପାଇଁ ସେମାନଙ୍କ ଜୀବନରେ ବିପଦ ଆସିଛି। ଯେତେବେଳେ ଆମେ ଅନକମ୍ପ୍ରମାଇଜ ଲାଇଫ୍ କାଟିବାକୁ ଚେଷ୍ଟା କରିବା, ଇଚ୍ଛା କରିବା, ସେହି ସମୟରେ ଦୁଃଖ ଆସିବ, କଷ୍ଟ ଆସିବ, ବିପଦ ଆସିବ, ସମସ୍ୟା ଆସିବ, କିନ୍ତୁ ତାହାର ପରେ ପରେ ଆପଣଙ୍କ ଜୀବନରେ ମିରାକଲ ଆସିବ, ଆଶୀର୍ବାଦ ଆସିବ। କିଛି ସମୟ ପାଇଁ ଦୁଃଖ, ସମସ୍ୟା, କଷ୍ଟ ଆସିପାରେ। ଆଜି ଯେଉଁ ଧ୍ୟାନର ବିଷୟ ଯାହାକି ଆମେ ପାଠ କରିଛୁ, ସେହି ସ୍ଥାନରେ ଆଜି ଆମେ ଦେଖିବା ମୋଶାଙ୍କର ଜୀବନରେ ମଧ୍ୟ ଚାରୋଟି ପ୍ରକାରରେ କମ୍ପ୍ରମାଇଜ ଆସିଥିଲା। ଏହି ସ୍ଥାନରେ ଆମେ ଦେଖୁଛୁ ମିଶର ଦେଶରେ ଫାରୋ ଅଛନ୍ତି, ମିଶର ଦେଶରେ ଫାରୋ ଅଛନ୍ତି ଏବଂ ମୋଶା ଅଛନ୍ତି ଏବଂ ଇସ୍ରାଏଲ ଲୋକମାନେ ଅଛନ୍ତି। କିନ୍ତୁ ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରେମ କରନ୍ତି, ଆଉ ଇସ୍ରାଏଲ ଲୋକମାନଙ୍କ ପାଇଁ ପରମେଶ୍ୱର ମୋଶାଙ୍କୁ ପ୍ରଥମେ କହୁଛନ୍ତି, ଯାତ୍ରା ପୁସ୍ତକ 3 ପର୍ବ 18 ପଦରେ କହୁଛନ୍ତି, ଶେଷ ଆଡ଼କୁ ମୁଁ ପଢ଼ୁଛି, ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମିତ୍ତ ଏବେ ଆମ୍ଭମାନଙ୍କୁ 3 ଦିନର ପଥ ପ୍ରାନ୍ତରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଏଇ କଥା ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଯେ ତୁମେ ଯାଅ, ଫାରୋ ନିକଟକୁ ଯାଅ ଆଉ ଫାରୋଙ୍କୁ କୁହ ଯେ ଆମ୍ଭ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ 3 ଦିନର ପଥ ପ୍ରାନ୍ତରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ପରମେଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ବାକ୍ୟ ସେ ଚାହାନ୍ତି ଯେ ମୁଁ ଯାହା କହିଛି ତାହା 100% ପାଳନ ହେଉ। ପରମେଶ୍ୱର ଚାହାନ୍ତି ନାହିଁ ଯେ ମୋର ବାକ୍ୟ କିଏ 99.99, 99.99.9 ମଧ୍ୟ ହଉ। ପରମେଶ୍ୱର ଚାହାନ୍ତି ତାଙ୍କର ବାକ୍ୟ 100% ପାଳନ ହେବା ପାଇଁ। କାରଣ ଆମେ ଜାଣୁ ଆଂଶିକ ପାଳନ ଅବାଧ୍ୟତା ସହିତ ସମାନ। ଆମେ ଯେଉଁମାନେ ଅବାଧ୍ୟ ହେଉଛୁ ସେମାନେ ତ ଅବାଧ୍ୟତା, କିନ୍ତୁ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆଂଶିକ ପାଳନ କରୁଛୁ ତାହା ମଧ୍ୟ ଅବାଧ୍ୟତା ସହିତ ସମାନ। ପରମେଶ୍ୱର ମୋଶାଙ୍କୁ ଯେତେବେଳେ ଦର୍ଶନ ଦେଉଛନ୍ତି ଆଉ ସେ କହୁଛନ୍ତି ଯେ ତୁମେ ଯାଅ, ଫାରୋଙ୍କୁ କୁହ ଆମ ଲୋକମାନଙ୍କୁ 3 ଦିନର ପଥ ଯିବାକୁ ହବ। କାହିଁକି? ଉପାସନା କରିବାକୁ, ବଳିଦାନ କରିବାକୁ। ଏହି ଗୋଟିଏ ବିଷୟ ଉପରେ ଆମେ ଧ୍ୟାନ କରିବା। ପରମେଶ୍ୱର ଯାହା କୁହନ୍ତି ତାହା ପାଳନ କରିବା ପାଇଁ ସେ ତାଙ୍କର ଲୋକମାନଙ୍କ ହୃଦୟରେ ସେଇ ଚେଷ୍ଟା ଦିଅନ୍ତି। ଆଉ ମୋଶା ଏଇ ଗୋଟିଏ କଥାକୁ ଶୁଣି ସେ ଆସୁଛନ୍ତି 5 ପର୍ବର 1 ପଦରୁ 3 ପଦ ମଧ୍ୟରେ, ଯାହା ଆମେ ଦେଖୁଛୁ, ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲ ସଦାପ୍ରଭୁ ପରମେଶ୍ୱର କହନ୍ତି, ଅଲରେଡ଼ି କହି ସାରିଥିଲେ, ଏବେ ଆସି କହୁଛନ୍ତି, କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଈଶ୍ୱର ଯାହା କହିଛନ୍ତି ଏକ୍ଜାକ୍ଟଲି ସେଇ ବିଷୟ ଆସିକି ସେ ଫାରୋଙ୍କୁ କହୁଛନ୍ତି। ଏବଂ ଫାରୋ କହୁଛନ୍ତି, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି। ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦିଅନ୍ତୁ, ନୋହିଲେ ସେ ଆମ୍ଭମାନଙ୍କୁ ମହାମାରୀରେ କିମ୍ବା ଖଡ଼ଗ ଦ୍ୱାରା ଆକ୍ରମଣ କରିବେ। ଗୋଟିଏ ପଟେ ଦେଖୁଛୁ ଈଶ୍ୱର କହୁଛନ୍ତି ଯେ ତୁମେ 3 ଦିନର ପଥକୁ ଯାଅ ଆଉ ସେହି ସ୍ଥାନରେ ଆମ୍ଭ ଉଦ୍ଦେଶ୍ୟରେ ବଳିଦାନ କର, ଉପାସନା କର, ନହେଲେ ସେ କ'ଣ କରିବେ ନା ମହାମାରୀରେ କିମ୍ବା ଖଡ଼ଗରେ ଆକ୍ରମଣ କରିବେ। କିନ୍ତୁ ଆଉ ଗୋଟିଏ ପଟେ ଆମେ ଦେଖୁଛୁ ଫାରୋ କହୁଛନ୍ତି, ସଦାପ୍ରଭୁ କିଏ? ଏହି ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ ତିନି ଜଣ, ତିନୋଟି ବିଶେଷ ବିଷୟ ଦେଖୁଛୁ, ମିଶର ଦେଖୁଛୁ, ଫାରୋ ଦେଖୁଛୁ ଏବଂ ଜୋସେଫ ମୋଶାଙ୍କୁ ଦେଖୁଛୁ। ଆଧ୍ୟାତ୍ମିକ ଭାବରେ ଏହାକୁ ମଧ୍ୟ ଆମେ ବର୍ତ୍ତମାନ ସମୟରେ ନେଇପାରିବା। ଏଇ ମିଶର ହେଉଛି ଆଜିର ସମୟରେ ଜଗତକୁ ବୁଝାଏ, ଫାରୋଙ୍କୁ ଆଜିର ସମୟରେ ଶୈତାନକୁ ବୁଝାଏ ଏବଂ ମୋଶାଙ୍କୁ ଆଜିର ସମୟରେ ବିଶ୍ୱାସୀମାନଙ୍କୁ ବୁଝାଏ। ସେଦିନ ମୋଶାଙ୍କୁ କୁହାଗଲା ଯେ ତୁମେ ଯାଅ, 3 ଦିନର ପଥ ଅତିକ୍ରାନ୍ତ କରିକି ଯାଅ, ଯାହାକି ଆମ୍ଭର ତୁମେ ଉପାସନା କରିବ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ଉପାସନା କରିବାକୁ ଚେଷ୍ଟା କରନ୍ତି, ଯିବା ପାଇଁ ଇଚ୍ଛା କରିଥାନ୍ତି, ଶୈତାନ କେବେ ମଧ୍ୟ ଯିବା ପାଇଁ ଛାଡ଼ି ନଥାଏ। ସେ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିଥାଏ। ସିଏ କୁହେ କ'ଣ, କାହିଁକି ତୁମେ ଯିବ? ଏଇଠି ବସିକି କ'ଣ ତୁମେ ଉପାସନା କରିପାରିବ ନାହିଁ? ଏତେ ଦୂରକୁ ତୁମେ ଯିବ? ଆଜି ମଧ୍ୟ ଇନଡାଇରେକ୍ଟଲି ଭାବରେ ଲୋକମାନେ ବୁଝିପାରନ୍ତି ନାହିଁ, ଯାହାକି ଉପାସନା କରିବା ପାଇଁ ସେମାନେ ଆସନ୍ତି ନାହିଁ। ସେଦିନ ଫାରୋ ଚେଷ୍ଟା କରୁଥିଲା ଯେ ଏଇ ଇସ୍ରାଏଲ ଲୋକମାନଙ୍କୁ ଉପାସନା କରିବାକୁ ଛାଡ଼ି ନ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏହି ସ୍ଥାନରେ ଗୋଟେ ବିଷୟ ଦେଖୁଛୁ, ପରମେଶ୍ୱର କିଏ? ଶୈତାନ ସବୁବେଳେ ଈଶ୍ୱରଙ୍କର ବାକ୍ୟରେ ମିଶ୍ରିତ କରିବା ପାଇଁ ଚେଷ୍ଟା କରିଥାଏ, ମିଶେଇକି କଥା କହିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ସେଦିନ ମଧ୍ୟ ଏଇ ଫାରୋ ମୋଶାଙ୍କୁ କହିବା ପାଇଁ ଚେଷ୍ଟା କରୁଥିଲା, ଭୁଲେଇବା ପାଇଁ ଚେଷ୍ଟା କରୁଥିଲା, ସଦାପ୍ରଭୁ କିଏ? ଜଣେ ମୂଢ଼, ଯିଏକି ଈଶ୍ୱରଙ୍କୁ ଜାଣିନି। ହୁଏତ ସେ ରାଜା ହେଇପାରେ, କିନ୍ତୁ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ସେ ଚିହ୍ନିନି। ଶୈତାନ ସବୁବେଳେ ମିଶ୍ରଣ କରିଥାଏ, କିନ୍ତୁ ବିଶ୍ୱାସୀମାନେ ତାହା ବୁଝିପାରନ୍ତି ନାହିଁ। ଯଦି ଆମେ ଆଉ ଆଦି ପୁସ୍ତକର ଆରମ୍ଭରୁ ଦେଖିବା, ଶୈତାନ କି ପ୍ରକାର ଭାବରେ ମିଶ୍ରଣ କରିଥାଏ, ଯାହାକି ଆଦି ପୁସ୍ତକ 3 ପର୍ବ 3ରୁ 5 ପଦରେ ଲେଖା ଅଛି। ଆଉ ଶୈତାନ ମଧ୍ୟ ସେହି ସ୍ଥାନରେ କହୁଛନ୍ତି, ଆଗ ଏ କି ସତ୍ୟ? ଶୈତାନ ସବୁବେଳେ ଚାହେଁ ଈଶ୍ୱରଙ୍କର ବାକ୍ୟରେ ମିଶ୍ରଣ କରିବା ପାଇଁ, କିନ୍ତୁ ଈଶ୍ୱରଙ୍କର ଲୋକମାନଙ୍କର ଏହା ଦୁର୍ବଳତା ହେଉଛି, ଈଶ୍ୱରଙ୍କର ବାକ୍ୟକୁ ଶୁଣିଥିଲେ ମଧ୍ୟ ତାହା ସେମାନେ ସାଙ୍ଗେ ସାଙ୍ଗେ ଭୁଲି ଯାଇଥାନ୍ତି ଆଉ ଶୈତାନର କଥାକୁ ଅତି ସହଜରେ ଗ୍ରହଣ କରିନେଇଥାନ୍ତି, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନେ ବିପଦର ସମ୍ମୁଖୀନ ହେଇଥାନ୍ତି, କଷ୍ଟକୁ ଡାକିଥାନ୍ତି, ବହୁତ ସମସ୍ୟାକୁ ସେମାନେ ସମ୍ମୁଖୀନ ହେଇଥାନ୍ତି। ଏହି ସ୍ଥାନରେ ଯଦି ଆଦି ପୁସ୍ତକ 3 ପର୍ବ ଆଉ 4 ପଦ, 3 ପର୍ବ 3 ପଦରେ ଲେଖା ଅଛି, ଏହି ସ୍ଥାନରେ ଲେଖା ଅଛି, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ତା ପୂର୍ବରୁ ଆମେ ଦେଖିବାକୁ ପାରୁଛୁ କି ପ୍ରକାର ଭାବରେ ତାଙ୍କୁ ଭୁଲଉଛି ଏବଂ ସେ କହୁଛନ୍ତି ନାଇଁ, ପରମେଶ୍ୱର ଜାଣନ୍ତି, ଭୁଲେଇବା ପାଇଁ ଚେଷ୍ଟା କରେ। ଶୈତାନ ଆଜି ମଧ୍ୟ ବିଶ୍ୱାସୀମାନଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରେ, ଯୋଜନା କରେ, କିନ୍ତୁ ଈଶ୍ୱରଙ୍କର ଲୋକମାନେ ବୁଝିପାରନ୍ତି ନାହିଁ ଶୈତାନର ସେଇ ଯୋଜନା କ'ଣ। ପ୍ରଥମ ବିଷୟ ଯେତେବେଳେ ଆମେ ଦେଖୁଛୁ ଯେ ଫାରୋଙ୍କୁ କୁହାଯାଉଛି 3 ଦିନର ପଥ, ଫାରୋ କିନ୍ତୁ ରାଜି ହେଉନାହାନ୍ତି, ଫାରୋ କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ସେ କହୁଛନ୍ତି ଯେ ଆମ୍ଭେ ତୁମ୍ଭକୁ ଛାଡ଼ିବୁ ନାହିଁ, ପରମେଶ୍ୱର କିଏ? କିନ୍ତୁ ମୋଶା ପରମେଶ୍ୱରଙ୍କର ବାକ୍ୟ, ନିର୍ଦ୍ଦିଷ୍ଟ ବାକ୍ୟ ଧରିଛନ୍ତି, ଆମେ ଯାହା ବି ହେଇଯାଉ କାହିଁକି 3 ଦିନର ପଥ ଯିବାକୁ ହେବ। ତା ଭିତରେ ଅନେକ କଥାବାର୍ତ୍ତା ଚାଲିଛି ମୋଶା ଆଉ ଫାରୋ। ସେ କହୁଛନ୍ତି ତୁମେ କାହିଁକି ଯିବ? ତୁମେ କ'ଣ ଏହି ସ୍ଥାନରେ ଉପାସନା କଲେ ହେବ ନାହିଁ କି? ତୁମେ ଏଇ ମିଶର ଦେଶରେ କ'ଣ ଜାଗା ନାହିଁ, ଉପାସନା କଲେ ହେବ ନାହିଁ କି? ଏହି ସ୍ଥାନରେ କ'ଣ ଅନେକ ଉତ୍ତମ ସ୍ଥାନ ନାହିଁ କି, ତୁମେ ଉପାସନା କଲେ ହେବ ନାହିଁ କି?
ପରମେଶ୍ୱର ଚାହାନ୍ତି ତାହାଙ୍କର ଲୋକମାନେ ଯେତେବେଳେ ଉପାସନା କରିବାକୁ ଯିବେ, ସେମାନେ ଜଗତ ଠାରୁ ଦୂରକୁ ଯିବେ, ଜଗତ ଭିତରେ ନୁହେଁ। ମିଶର ହେଉଛି ଗୋଟେ ଜଗତକୁ ବୁଝାଏ, ଯେଉଁଠିକି ପରମେଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱର ଚାହିଁଥିଲେ ସେଇ ମିଶର ଦେଶରେ ତାଙ୍କ ଲୋକମାନେ ବଳିଦାନ କରିଥାନ୍ତେ, ଉପାସନା କରିଥାନ୍ତେ। କିନ୍ତୁ ମିଶରରେ ଫାରୋ ଅଛନ୍ତି, ହୁଏତ ଉପାସନା କରିବା ସମୟରେ ଫାରୋ ଆସିକି ଡିଷ୍ଟର୍ବ କରିଥାନ୍ତେ, ଅସୁବିଧା କରିଥାନ୍ତେ, ଅଧାରୁ ସେମାନଙ୍କୁ ଆଉ ଡାଇଭର୍ଟ କରିଥାନ୍ତେ। କିନ୍ତୁ ପରମେଶ୍ୱର କହୁଛନ୍ତି, ଯେତେବେଳେ ତୁମେ ଉପାସନା କରିବାକୁ ତୁମେ ଯିବ, ବହୁତ ଦୂରକୁ ଚାଲିଯାଅ। ବାଇବେଲରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ଯୀଶୁ ଯେତେବେଳେ ମଧ୍ୟ ଶିଷ୍ୟମାନଙ୍କୁ ଦେଖା ଦେଉଛନ୍ତି, କହୁଛନ୍ତି, ଗଭୀର ଜଳକୁ ଯାଅ, ଦୂରକୁ ଚାଲିଯାଅ। ଈଶ୍ୱରଙ୍କର ଉପାସନା କରିବା ପାଇଁ ଜଗତରୁ ଆମକୁ କିଛି ବିଷୟ ଛାଡ଼ିବାକୁ ପଡ଼ିବ। ଆମେ ଜଗତରେ ରହିକି ଈଶ୍ୱରଙ୍କର ପ୍ରକୃତ ଆରାଧନା କରିପାରିବୁ ନାହିଁ। ମଣ୍ଡଳୀକୁ ଯେତେବେଳେ ଆସୁ, ଅନେକ ସମୟରେ ଆମେ ଜଗତର ବିଭିନ୍ନ ଚିନ୍ତା ନେଇକି ଆସିଥାଉ। ଏହି ସ୍ଥାନରେ ବସିଛୁ ସତ, ଅନେକଙ୍କର ମୁଣ୍ଡରେ ଜଗତର ବିଭିନ୍ନ ବିଷୟ ଚାଲିଥିବ। ଅନେକ ବର୍ଷ ତଳେ ଏହି ପ୍ରକାର ଭାବରେ ଗୋଟେ ପୁସ୍ତକରେ ଲେଖାଯାଇଥିଲା, ପରମେଶ୍ୱର ଆମକୁ ଏକ ଆଶ୍ଚର୍ଯ୍ୟ ଭାବରେ ବନେଇଛନ୍ତି। କିନ୍ତୁ ଏଇ ପ୍ରକାର ଭାବରେ ଲେଖା ହେଉଛି, ଜଣେ ରାଇଟର ଲେଖୁଛନ୍ତି, ଯଦି ପ୍ରକୃତରେ ପରମେଶ୍ୱର ଆମର ମୁଣ୍ଡରେ ଦୁଇଟି ବଲ୍ ରଖିଥାନ୍ତେ, ଏଇ ସ୍ଥାନରେ ସିଂହ ଭଳି ଦୁଇଟା ବଲ୍ ରଖିଥାନ୍ତେ, ଆଉ ଗୋଟିଏ ପଟେ ରେଡ଼୍ ବଲ୍ ଆଉ ଗୋଟିଏ ପଟେ ଗ୍ରୀନ୍ ବଲ୍। ଯଦି ଆମେ ଭଲ ବିଷୟ ଭାବୁଛୁ, ଯଦି ଆମେ ମଣ୍ଡଳୀ ମଧ୍ୟରେ ବସିକି ଯଦି ଆମେ ଈଶ୍ୱରଙ୍କ କଥା ଶୁଣୁଛୁ, ଈଶ୍ୱରଙ୍କ ଆଡ଼କୁ ଧ୍ୟାନ ରଖୁଛୁ, ତାହେଲେ ଗ୍ରୀନ୍ ବଲ୍ଟି ବ୍ଲିଙ୍କିଂ ହେବ, ଧପଧପ ହେବ। କିନ୍ତୁ ଯଦି ଆମେ ମଣ୍ଡଳୀ ଭିତରେ ବସିକି ଅଲଗା ବିଷୟ ଭାବୁଛୁ, ମଣ୍ଡଳୀରେ ଟୋଟାଲ ମନ ଧ୍ୟାନ ହିଁ ନାହିଁ, ଆଉ ରେଡ଼୍ ବଲ୍ଟି ଜଳିଥାନ୍ତା, ତାହେଲେ ମଣ୍ଡଳୀରେ କିଛି କିଛି ସ୍ଥାନରେ ରେଡ଼୍ ବଲ୍, ଗ୍ରୀନ୍ ବଲ୍, ହୁଏତ ଆମେ ଗୀତ ଗାଉଛୁ, ରେଡ଼୍ ବଲ୍ ଧପଧପ ହେଉଛି, ତା ମାନେ ଗୀତ ଗାଉଛୁ, କିନ୍ତୁ ଆମେ କେଉଁଠି ଅଛୁ? ଈଶ୍ୱର ଆମକୁ ସେଇ ପ୍ରକାର ଭାବରେ ବନେଇ ନାହାନ୍ତି। ଈଶ୍ୱର ଆମକୁ ଅପମାନିତ କରିବା ପାଇଁ ବନେଇ ନାହାନ୍ତି। ଈଶ୍ୱର ଆମକୁ ଇନସଲ୍ଟ କରିବା ପାଇଁ ବନେଇ ନାହାନ୍ତି। ଆମର ଦୁର୍ବଳତା କେହି ଜାଣନ୍ତୁ ବୋଲି ଈଶ୍ୱର ବନେଇ ନାହାନ୍ତି। କିନ୍ତୁ ଈଶ୍ୱର ଆମକୁ ସୁଯୋଗ ଦିଅନ୍ତି, କେମିତି ଆମେ ତାଙ୍କର ବାକ୍ୟ ଅନୁସାରେ ଶୁଦ୍ଧ ଜୀବନ କାଟିବୁ, ପବିତ୍ର ଜୀବନ କାଟିବୁ, ତାଙ୍କର ବାକ୍ୟକୁ ପୁରା 100% ମାନିବା ପାଇଁ ଇଚ୍ଛା କରିବୁ। ଏହି ସ୍ଥାନରେ ଆମେ ଦେଖୁଛୁ, ଫାରୋ କହୁଛନ୍ତି ଯେ ତୁମେ ଯାଅ ନାହିଁ। କିନ୍ତୁ ପରମେଶ୍ୱର ଯେତେବେଳେ ମୋଶା କହୁଛନ୍ତି, ଫାରୋ ନାରାଜ ହେଉଛନ୍ତି। ତାପରେ ଈଶ୍ୱରଙ୍କୁ ଯାଇକି ମୋଶା କହୁଛନ୍ତି, ଆପଣ କହିଥିଲେ, ମୁଁ ତାଙ୍କୁ କହିଲି, ଏବେ ସେ ରାଜି ହେଉନାହାନ୍ତି, କ'ଣ କରିବା? ଏଇଟା ଗୋଟେ ଆଲୋଚନା ଚାଲିଛି। ଈଶ୍ୱର କହିଲେ, ଏବେ ତୁମେ ଯାଅ, ଫାଇନାଲି ତାଙ୍କୁ ତୁମେ କୁହ। 7 ପଦର ପୁଣି ଯାଇକି ତାଙ୍କୁ କହୁଛନ୍ତି, 16 ପଦରେ, ପୁଣି ଫାରୋଙ୍କୁ କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତୁମ୍ଭ ନିକଟକୁ ପଠାଇ କହିଲେ, ତୁମ୍ଭେ ଆମ୍ଭ ଲୋକମାନଙ୍କୁ ପ୍ରାନ୍ତରରେ ସେବା କରିବାକୁ ଛାଡ଼ିଦିଅ। ମାତ୍ର ଦେଖ, ତୁମ୍ଭେ ଏ ପର୍ଯ୍ୟନ୍ତ ଏହି କଥାରେ ମନୋଯୋଗ କରିନାହଁ। ଏଇ 5 ପର୍ବରୁ 7 ପଦ ଭିତରେ ଅନେକ କଥାବାର୍ତ୍ତା ଚାଲିଛି। ଫାରୋ ସିଏ ଚାହୁଁଛି ଈଶ୍ୱରଙ୍କର ବାକ୍ୟ କେମିତି ପାଳନ ନ ହଉ। ଆଜି ଶୈତାନ ମଧ୍ୟ ବିଶ୍ୱାସୀମାନଙ୍କ ଜୀବନରେ ସେଇଆ ହିଁ ଚେଷ୍ଟା କରିଥାଏ, ଈଶ୍ୱର ଯାହା କହିଛନ୍ତି ତାହା କେମିତି ବିଶ୍ୱାସୀମାନେ ପାଳନ ନ କରନ୍ତୁ। କିନ୍ତୁ ମୋଶା ହଲିବା ଲୋକ ନୁହଁ, ଟଳିଯିବା ଲୋକ ନାହିଁ। ଭାରି ସେ ସିନା ନିଜେ କହୁଛନ୍ତି ମୁଁ କଥା କହି ଜାଣେନି, କିନ୍ତୁ ଯେତେବେଳେ ଈଶ୍ୱର ତାଙ୍କୁ ଦର୍ଶନ ଦେଲେ, ତାଙ୍କୁ ସ୍ପର୍ଶ କଲେ, ସେତେବେଳକୁ ସେ ଶକ୍ତିଯୁକ୍ତ ହେଇଗଲେ। ଆଉ ସେ ଈଶ୍ୱରଙ୍କର ବାକ୍ୟକୁ ପୁରା ପୂର୍ଣ୍ଣଚ୍ଛେଦ, କମା, ବିନ୍ଦୁ, ବିସର୍ଗ ସବୁକୁ ମନେ ରଖିଛନ୍ତି। ଆଉ ସେ କହୁଛନ୍ତି, ତୁମେ ଏପର୍ଯ୍ୟନ୍ତ ମଧ୍ୟ ମନୋଯୋଗ କରିନାହଁ, ଆଉ ଏବେ ଦେଖ କ'ଣ ଘଟିବାକୁ ଯାଉଛି। ଈଶ୍ୱର କହିଛନ୍ତି 3 ଦିନର ପଥ। କିନ୍ତୁ ଏହି ସ୍ଥାନରେ ଫାରୋଙ୍କର ଗୋଟେ କମ୍ପ୍ରମାଇଜ ଯଦି ଦେଖିବା, 8 ପର୍ବ 5 ପଦରେ ଲେଖା ଅଛି। ଏହା କେତେବେଳେ ଆସିଲା? ଯେତେବେଳେ ଆଉ ମିଶର ଦେଶରେ ଯେତେବେଳେ ଦଣ୍ଡ ଆସିଲା। କେଉଁ ଦଣ୍ଡ ଆସିଲା ନା ମିଶର 20 ପଦରେ ଅଛି, 7 ପଦର 20 ପଦରେ ଅଛି, ତହୁଁ ମୋଶା ଓ ହାରଣ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ, ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ଏହା ପରମେଶ୍ୱର ଆଉ ଯେଉଁ ପ୍ରକାର ଭାବରେ ପ୍ରଥମ ଦଣ୍ଡ ଆଣିଲେ ମିଶର ଦେଶରେ, ସେତେବେଳେ ଆଉ ଫାରୋଙ୍କର ହୃଦୟ ଟିକିଏ ଭାଙ୍ଗିଲା, ନାଇଁ, ପରମେଶ୍ୱର ଅଛନ୍ତି। ଯେତେବେଳେ ବିଶ୍ୱାସୀମାନେ ଦୃଢ଼ ହେବେ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିବା ପାଇଁ, ଶୈତାନ ଆପଣଠାରୁ ଦୂର ହେଇଯିବ। ଯେତେବେଳେ ଆମେମାନେ ସାଲିସ ଜୀବନ କାଟିବା, ଶୈତାନ ଅଦୃଶ୍ୟ ଭାବରେ ଆମ କାନ୍ଧ ଉପରେ ଆସିକି ହାତ ପକେଇବ, ଆପଣ ଦେଖିପାରିବେ ନାହିଁ। ଯାହା ହଉ ମୋର ସାଙ୍ଗ ଗୋଟେ ମିଳିଗଲା, ଯାହା ହଉ ମୋର ଗୋଟେ ଶିଷ୍ୟ ମିଳିଗଲା, ଯାହା ହଉ ମୁଁ ବହୁତ ସହଜରେ ଜଣକୁ ମୋ ଟ୍ରାପରେ ପକେଇଦେଲି। ଶୈତାନ ଚେଷ୍ଟା କରେ ଈଶ୍ୱରଙ୍କର ବାକ୍ୟକୁ ମିଶ୍ରିତ କରିକି ଆଉ ସେ ଭୁଲେଇବା ପାଇଁ ଚେଷ୍ଟା କରେ, ଆଉ ଧୀରେ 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 କମ୍ପ୍ରମାଇଜ କରି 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 ତାର ସାଙ୍ଗ କରିଦେବ, ତାର ବନ୍ଧୁ କରିଦେବ। କିନ୍ତୁ ମୋଶା ଫାରୋଙ୍କର କଥାରେ ରାଜି ହେଲେ ନାହିଁ। ଫାରୋ କ'ଣ କହୁଛନ୍ତି ଟିକେ ଶୁଣିବା। ଫାରୋ କହୁଛନ୍ତି, 8 ପର୍ବ 25 ପଦକୁ ଟିକେ ଯିବା। ଏହି ସ୍ଥାନରେ କହୁଛନ୍ତି, ଆମେ ଯାତ୍ରା ପୁସ୍ତକ ଖୋଲା ରଖିଥିବା, କାରଣ ଯାତ୍ରା ପୁସ୍ତକରୁ ଆମେ କିଛି ଧ୍ୟାନ କରୁଛେ। ଲେଖା ଅଛି, ସେତେବେଳେ ଫାରୋ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଯାଇ ଦେଶ ମଧ୍ୟରେ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର। କମ୍ପ୍ରମାଇଜ, ପ୍ରଥମ କମ୍ପ୍ରମାଇଜ ହେଉଛି ତୁମେ 3 ଦିନ କାହିଁକି ଯିବ, ଏତେ ଦୂର କାହିଁକି ଯିବ, ଏତେ କଷ୍ଟ କାହିଁକି କରିବ? ପରମେଶ୍ୱର କହିଛନ୍ତି ତ ବଳିଦାନ କରିବା ପାଇଁ, ତୁମେ ଦେଶ ମଧ୍ୟରେ କର, କାହିଁକି ଏତେ ଦୂର ଯିବ? ଅନେକ ଦିନ ତଳେ ଥରେ ଜଣଙ୍କ ସହିତ ଭେଟ ହେଇଥିଲା, ଆଉ ତାଙ୍କୁ ମୁଁ କହିଲି, କାହିଁକି ତୁମେ ଆଉ ଉପାସନାକୁ ଆସୁନାହଁ, କାହିଁ ଦେଖା ଯାଉନାହିଁ? ସେ କୁହନ୍ତି ଏଇ ପ୍ରକାର ଭାବରେ, ଆମେ ଜାଣୁ ବର୍ତ୍ତମାନ ସମୟରେ ଅନେକ ଡିନୋମିନେସନ୍ ଅଛି, ବିଭିନ୍ନ ପ୍ରକାରର ଆଉ ମଣ୍ଡଳୀ ସବୁ ଅଛି, କିନ୍ତୁ କେଉଁ ମଣ୍ଡଳୀ ଠିକ୍ ଶିକ୍ଷା ଦିଆଯାଏ ତ କେଉଁ ମଣ୍ଡଳୀ ଟିକେ ମିକ୍ସ ମଧ୍ୟ ଦିଆଯାଏ। କିନ୍ତୁ ଜଣେ କୁହନ୍ତି, ନାଇଁ ମୁଁ ଜାଣେ ଯେ ୟୁନିୟନ ଚର୍ଚ୍ଚରେ ଭଲ ଶିକ୍ଷା ଦିଆଯାଏ, କିନ୍ତୁ ଏତେ ଦୂର ତ ଆଉ ମୁଁ ଯାଇପାରେ ନାହିଁ, ଏଇ ପାଖରେ ଗୋଟେ ଚର୍ଚ୍ଚ ଅଛି, ମୁଁ ଯାଉଛି ହେରି। ସେଟା କି ଚର୍ଚ୍ଚ? ତାପରେ ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି, ତୁମେ ସେଇ ଚର୍ଚ୍ଚକୁ ଯିବା ବଦଳରେ ଘରେ ରୁହ, ବରଂ ତୁମେ ବିଶ୍ୱାସରେ ରହିବ, କିନ୍ତୁ ମଣ୍ଡଳୀକୁ ଯାଇକି ଭ୍ରାନ୍ତ ହୁଅ ନାହିଁ। ଅନେକ ଆଜି ସେଇ ପ୍ରକାର ଭାବରେ ଦୂରକୁ କିଏ ଯିବ? କିନ୍ତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ବହୁତ ଦୂରରୁ ଏହି ସ୍ଥାନକୁ ଆସନ୍ତି ଈଶ୍ୱରଙ୍କର ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ। ଏହି ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ଶୈତାନ ଚେଷ୍ଟା ଯେତେବେଳେ ଫାରୋ ଚେଷ୍ଟା କଲା, କିନ୍ତୁ ମୋଶା ସେଥିରେ ରାଜି ହେଲେ ନାହିଁ। ଆଉ ପୁଣି ଯାଉଛନ୍ତି ଆଉ ଈଶ୍ୱରଙ୍କ ପାଖକୁ ମୋଶା କଥାବାର୍ତ୍ତା କରୁଛନ୍ତି, ପ୍ରଭୁ ଆପଣ ଗୋଟିଏ ଦଣ୍ଡ ଦେଲେ, ଦୁଇଟି ଦଣ୍ଡ ଦେଲେ, ପୁଣି ଫାରୋ ଆଉ ତାହା ଶୁଣୁନାହାନ୍ତି, କ'ଣ କରିବି? ପ୍ରଭୁ କହୁଛନ୍ତି, ପୁଣି ଯାଅ, ତୁମେ ମୋହର କଥା ଯାହା ଶୁଣିଛ ତାହା ପାଳନ କର, ଦେଖିବ ତୁମେ ମିରାକଲ ଦେଖିବାକୁ, ତୁମେ ମିରାକଲ ଦେଖିବ। ତାପରେ ଯେତେବେଳେ ଆମେ ଦ୍ୱିତୀୟ ବିଷୟକୁ ଯଦି ଦେଖିବା, ପରମେଶ୍ୱର କହିଛନ୍ତି 3 ଦିନର ବିଷୟ ତୁମେ ଯିବ। ଦ୍ୱିତୀୟ ବିଷୟ ସେ କରୁଛନ୍ତି, ଯେତେବେଳେ ପୁନର୍ବାର ଦଣ୍ଡ ଆସୁଛି, ଗୋଟିଏ ପରେ ଗୋଟିଏ ପରେ ଦଣ୍ଡ ଆସୁଛି, ପୁଣି ଆମେ ଏହି ସ୍ଥାନରେ ପୁନର୍ବାର ଆମେ ଦେଖିବା 28 ପଦରେ, 7 ପର୍ବ 8 ପର୍ବ 28 ପଦରେ, ତହୁଁ ଫାରୋ କହିଲେ, ଆମ୍ଭେ ତୁମମାନଙ୍କୁ ଛାଡ଼ିଦେବା, ତୁମ୍ଭେମାନେ ପ୍ରାନ୍ତରକୁ ଯାଇ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର, ମାତ୍ର ବହୁ ଦୂରକୁ ଯାଅ ନାହିଁ, ପୁଣି ଆମ୍ଭ ନିମନ୍ତେ ପ୍ରାର୍ଥନା କର। ଯେତେବେଳେ ଦଣ୍ଡ ଆସୁଛି, ସେତେବେଳେ ଧୀରେ ଧୀରେ ଫାରୋ ସଦାପ୍ରଭୁଙ୍କୁ ଚିହ୍ନୁଛନ୍ତି। ଯଦି ବା ଆଜିର ସମୟରେ ଶୈତାନ ପରମେଶ୍ୱରଙ୍କୁ ଜାଣେ, କିନ୍ତୁ ଆପଣଙ୍କ ନିକଟରେ ସେ ଦେଖେଇ ହୁଏ ଯେ ପରମେଶ୍ୱର କିଏ? ସେଦିନ ଶୈତାନ ମଧ୍ୟ ହବାଙ୍କୁ କହିଲେ, ଏ କି ସତ୍ୟ, ପରମେଶ୍ୱର ଜାଣନ୍ତି, ସିଏ ଜାଣିଛି ସତରେ ସେ କିଏ, କିନ୍ତୁ ବିଶ୍ୱାସୀମାନଙ୍କ ଆଗରେ ଟିକେ ତୋଡ଼, ମାନେ ଯେଉଁ କହନ୍ତି, ମାନେ ଭିତରେ ସେ ସବୁ ଜାଣୁଛି, ଉପରେ ଟିକେ ବାହାଦୁରୀ ମାରିବା। ଶୈତାନ ସେଇ ପ୍ରକାର। ଶୈତାନ ଭଲ ଭାବରେ ଜାଣିଛି ପରମେଶ୍ୱର କିଏ କିଏ ଅଟନ୍ତି, କିନ୍ତୁ ବିଶ୍ୱାସୀ ଆଗରେ ସେ ନିଜକୁ ବଳବାନ ଦେଖାଇବା ପାଇଁ ଚେଷ୍ଟା କରେ। ଏହି ସ୍ଥାନରେ କହୁଛ ଯେ କହୁଛନ୍ତି କ'ଣ, 3 ଦିନର ବାଟ କାହିଁକି ଯିବ ଏଇ ପ୍ରାନ୍ତରରେ? ଆଜି ବିଶ୍ୱାସୀମାନେ ମଧ୍ୟ ଦୂରକୁ ଯାଆନ୍ତି ନାହିଁ। ସେଦିନ ଇସ୍ରାଏଲ ଲୋକମାନେ ଚାହିଁଥିଲେ ମୋଶା ସେମାନଙ୍କୁ ନେଇକି ସେଇ ମିଶର ଦେଶରେ ଉପାସନା କରିପାରିଥାନ୍ତେ। ଆଜିର ସମୟରେ ଅନେକ ଲୋକମାନେ କ'ଣ କରନ୍ତି ନା, ଜଗତରେ କିଛି ଅଧା ରୁହନ୍ତି ଆଉ ମଣ୍ଡଳୀରେ କିଛି ବିଷୟ ସେମାନେ ରୁହନ୍ତି। ଜଗତ ଆଉ ମଣ୍ଡଳୀ ଏଇ ଦୁଇଟା ଯାକରେ ସେମାନେ ପାଦ ଦେଇକି ଜୀବନ କାଟନ୍ତି। ପରମେଶ୍ୱର ଚାହାନ୍ତି ପୃଥକୀକରଣ, ଦୂରକୁ ଯିବା ପାଇଁ। ଈଶ୍ୱରଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନେ ଈଶ୍ୱରଙ୍କ ଆଡ଼କୁ ଯିବା ପାଇଁ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ, ଜଗତ ଠାରୁ ଧୀରେ ଧୀରେ ଦୂରେଇବା ପାଇଁ। ଆମେ ଜଗତରେ ରହିଛୁ ସତ, କିନ୍ତୁ ଜଗତ ଆମ ଭିତରେ ରହିବାର ଆବଶ୍ୟକତା ନାହିଁ। ଆଜି ଆମେ ଛୋଟିଆ ମଣିଷଟିଏ ଏଇ ଜଗତ ଭିତରେ ଅଛୁ, କିନ୍ତୁ ଯଦି ଆମେ ଚିନ୍ତା କରିବା, ସମୁଦ୍ର ଭିତରେ ଗୋଟେ ଛୋଟିଆ ମାଛକୁ ଦେଖନ୍ତୁ, ବଡ଼ ମାଛକୁ ଦେଖନ୍ତୁ, ଯେକୌଣସି ଗୋଟେ ପ୍ରାଣୀର ଗୋଟେ ପାଣିରେ ବଞ୍ଚୁଥିବା ଜୀବକୁ ଦେଖନ୍ତୁ, ଏତେ ପାଣି ଅଛି କିନ୍ତୁ ସେ ସବୁ ପାଣିକୁ ସେ ପିଇ ଦିଏ ନାହିଁ, ତାକୁ ଯେତିକି ଆବଶ୍ୟକ। ଆଜି ବିଶ୍ୱାସୀମାନେ ଜଗତରେ ଅଛନ୍ତି, କିନ୍ତୁ ଜଗତଟା ଆଜି ବିଶ୍ୱାସୀମାନଙ୍କ ଭିତରେ ପଶିଯାଇଛି। ଯେତିକି ଆବଶ୍ୟକ ଆପଣ ନିଅନ୍ତୁ, ଜଗତକୁ ଆପଣ ହୃଦୟ ଭିତରେ ପୁରା ରଖିଦିଅନ୍ତୁ ନାହିଁ, ଜଗତରେ ମାତି ଯାଆନ୍ତୁ ନାହିଁ, ଜଗତର ସବୁ ବିଷୟରେ ଆପଣ ପାଦ ଦିଅନ୍ତୁ ନାହିଁ, ପୃଥକ ହୁଅନ୍ତୁ। ସେଦିନ ପରମେଶ୍ୱର ମୋଶାଙ୍କୁ କହିଲେ, 3 ଦିନର ପଥ ମୋ ଲୋକମାନଙ୍କୁ ଯିବାକୁ ଦିଅ। ସିଏ ଫାରୋ ଯାହା କହୁଛନ୍ତି କୁହନ୍ତୁ, ତୁମେ ଏଡ଼ାଅ, ମୁଁ ଯାହା କହିଛି ତାହା କର। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ମୋଶା ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ କଲେ। ଆଜ୍ଞା ଅନୁସାରେ ପ୍ରଭୁ ଯାହା କୁହନ୍ତି। ତୃତୀୟ ବିଷୟ ଯଦି ଆମେ ଦେଖିବାକୁ ପାରିବା, ଏଇଠି ଏହି ସ୍ଥାନରେ ଆମେ ଦେଖୁଛୁ, ଯଦି ସିଧାସଳଖ ଆମେ ଯିବା 10 ଅଧ୍ୟାୟକୁ, ତା ଭିତରେ ଅନେକ କଥାବାର୍ତ୍ତା ଚାଲିଛି। ମୋଶା ଆଉ ଫାରୋ ହେଉଛନ୍ତି, ପୁଣି ଫାରୋ ଯାହା କହୁଛନ୍ତି, ମୋଶା ପୁଣି ଯାଉଛନ୍ତି ପ୍ରଭୁଙ୍କ ପାଖକୁ, ପଚାରୁଛନ୍ତି, ପ୍ରଭୁ ସେ ଏବେ ପୁଣି ଶୁଣୁନି, କ'ଣ କରିବି ପ୍ରଭୁ? ପ୍ରଭୁ କହୁଛନ୍ତି ପୁନର୍ବାର ତୁମେ ଯାଅ, ଏବେ ସେ କ'ଣ କହୁଛି ତୁମେ ଶୁଣ। ଏବେ ଯାତ୍ରା 10 ପର୍ବ 8 ପଦରୁ 11 ପଦ ଯଦି ପଢ଼ିବା, ଏବେ ଫାରୋ ପ୍ରଥମ ଥିଲା ଯେ ତୁମେ କାହିଁକି ଦୂରକୁ ଯିବ, ଦେଶରେ କର। ଦ୍ୱିତୀୟ କହୁଛନ୍ତି କାହିଁକି ତୁମେ ଦୂରକୁ ଯିବ, ଏଇ ଦେଶର ପ୍ରାନ୍ତରରେ ମାନେ ବର୍ଡ଼ରରେ କର। ତୁମେ ନା ପୁରା ଦୂରକୁ ଯାଅ ନା ଆମ ଭିତରର ବର୍ଡ଼ରରେ ରୁହ, କୁଆଡ଼କୁ ତୁମେ ହୁଅନି, ନା ଏପଟେ ହୁଅ ନା ସେପଟେ ହୁଅ, ମଝି ମଝିଆ ରୁହ। ଆଜି ବିଶ୍ୱାସୀମାନେ ମଧ୍ୟ ଠିକ୍ ସେଇ ପ୍ରକାରରେ ନା ପ୍ରଭୁଙ୍କର ହେଇପାରନ୍ତି ନା ଜଗତର ହେଇପାରନ୍ତି, ମଝି ମଝିରେ ଆଜି ଅନେକ ଜଣ ଝୁଲିକି ଅଛନ୍ତି। ତୃତୀୟ ରାଜିନାମା ଯଦି ଆମେ ଦେଖିବା 10 ପର୍ବ 8ରୁ 11, ତେବେ ମୋଶା ଓ ହାରୋଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାଆନ୍ତେ ସେ ସେମାନଙ୍କୁ କହିଲେ, ଯାଅ ତୁମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କର, ମାତ୍ର କିଏ କିଏ ଯିବ? ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣା ଆପଣା ବାଳକ ଓ ବୃଦ୍ଧ ସମସ୍ତଙ୍କୁ ସଙ୍ଗେ ଘେନିଯିବୁ ଓ ଆପଣା ଆପଣା ପୁତ୍ରକନ୍ୟାମାନଙ୍କୁ ପୁଣି ଗୋମେଷାଦି ପଲ ମଧ୍ୟ ସଙ୍ଗରେ ଘେନିଯିବୁ, ଯେହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କର ଉତ୍ସବ କରିବାକୁ ହେବ। ତେବେ ଫାରୋ ସେମାନଙ୍କୁ କହିଲେ, ହେଉ, ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମ୍ଭେ ତ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକମାନଙ୍କୁ ଛାଡ଼ିଦେବୁ। ସାବଧାନ, ଅମଙ୍ଗଳ ତୁମ୍ଭମାନଙ୍କ ସମ୍ମୁଖରେ ଅଛି, ଏପରି ହେବ ନାହିଁ। ତୁମ୍ଭେମାନେ ଯେତେ ପୁରୁଷ ଅଛ ଯାଅ, ସଦାପ୍ରଭୁଙ୍କର ସେବା କର, କାରଣ ଏହି ମାତ୍ର ତୁମ୍ଭେମାନେ ଚାହଁ। ଏଉତ୍ତାରେ ସେମାନେ ଫାରୋଙ୍କ ସାକ୍ଷାତରୁ ତାଡ଼ିତ ହେଲେ। ପରମେଶ୍ୱର କହିଥିଲେ 5 ପର୍ବ 1ରୁ 3 ଯାହା ଆମେ ପାଠ କଲେ, ଏଇ 3 ପଦରେ ଲେଖା ଅଛି, ପରମେଶ୍ୱର ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି, ଏଣୁ ଆମ୍ଭେମାନେ ବିନୟ କରୁଅଛୁ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ, ମାନେ ସମସ୍ତେ। କିନ୍ତୁ ଏହି ସ୍ଥାନରେ ଦେଖୁଛୁ ଫାରୋ ପରିବାରକୁ ବିଭାଗ କରିବା ପାଇଁ ଚେଷ୍ଟା କଲା। ପ୍ରଥମେ କହୁଥିଲା ଯେ ତୁମେ ଦୂରକୁ ଯାଅନି, କାଳେ ଦୂରକୁ ପଳେଇଲେ କାଳେ ତୁମେ ଏଇ ଜଗତ ଛାଡ଼ିଦେବ, ମିଶର ଛାଡ଼ିଦେବ, ଆଉ ଆସିବ ନାହିଁ। ଶୈତାନ ଆଜି ଚେଷ୍ଟା କରେ ଯେ ତୁମେ ଯଦି ପରିତ୍ରାଣ ପାଇଛ ଦୂରକୁ ଯାଅନି, ତୁମେ ମୋ ପାଖରେ ଟିକେ ଟିକେ ଥାଅ, ପ୍ରଭୁଙ୍କ ପାଖରେ ଥାଅ। କାଳେ ଦୂରକୁ ଯଦି ଈଶ୍ୱରଙ୍କର ଗଭୀରତାରେ ଆମେ ପ୍ରବେଶ କରିଯିବା, ହୁଏତ ତା ପାଖକୁ ଆଉ ଫେରିବା ନାହିଁ। ସେଦିନ ଫାରୋ ଏଇ ପ୍ରକାର ଚେଷ୍ଟା କରି ତାର ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଥିଲା, ବର୍ଡ଼ରରେ ରଖିବା ପାଇଁ ଚେଷ୍ଟା କଲା। ଏବେ ଯଦି ଦେଖିବା, ଫାରୋ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କି ପ୍ରକାର ଭାବରେ ଏହି ସ୍ଥାନରେ ତାଙ୍କୁ କହୁଛନ୍ତି କିଏ କିଏ ତୁମେ ଯିବ। 10 ପର୍ବ 8ରୁ 11 ଯେଉଁ ପ୍ରକାର ପଢ଼ିଲୁ, ସେ କହୁଛନ୍ତି ଯେ ତୁମେ କିଏ କିଏ ଯିବ। ଇଏ କହୁଛନ୍ତି, ମୋଶା କହୁଛନ୍ତି ଯେତେ ପୁରୁଷ ଆମେ ସମସ୍ତେ ଯିବୁ। କିଏ କିଏ ଯିବୁ? 9 ପଦରେ ଲେଖା ଅଛି, ବାଳକ ବୃଦ୍ଧ ଆପଣା ଆପଣା ବାଳକ ବୃଦ୍ଧ ସମସ୍ତଙ୍କୁ ସଙ୍ଗେ ଘେନିଯିବୁ ଓ ଆପଣା ଆପଣା ପୁତ୍ର କନ୍ୟାମାନଙ୍କୁ ପୁଣି ଗୋମେଷାଦି ପଲ ସଙ୍ଗରେ ଘେନିଯିବୁ, ଯେହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନଙ୍କୁ ସମସ୍ତଙ୍କ ବିଷୟରେ ସେ କୁହାଯାଉଛି। କିନ୍ତୁ ଫାରୋ କହିଲେ ଯେତେ ପୁରୁଷ ଅଛ ଯାଅ, ପରିବାର ଭାଙ୍ଗିବା ପାଇଁ ଚେଷ୍ଟା କରେ। ଆଜିର ସମୟରେ ଯଦି ଦେଖିବେ ମଣ୍ଡଳୀ ଗୁଡ଼ିକରେ ଆଜି ମଧ୍ୟ ଅନେକ ପରିବାର ଭାଙ୍ଗିଥାଏ, ଯେହେତୁ ସେମାନେ ପରିବାର ସହିତ ଈଶ୍ୱରଙ୍କର ନିକଟକୁ ଆସିନଥାନ୍ତି ଉପାସନା କରିବା ପାଇଁ। ଆଜି ଯଦି କିଛି ଜଣ ପରିବାର ଆସିଥାନ୍ତି ଈଶ୍ୱରଙ୍କର ମନ୍ଦିରକୁ ଉପାସନା କରିବା ପାଇଁ, ପରିବାରର କିଛି ଲୋକ ଥିବେ ଆଉ ସେମାନେ କ'ଣ କରୁଥିବେ?
ଏହି ସ୍ଥାନରେ ଫାରୋ ଚେଷ୍ଟା କଲା, ପୁରୁଷମାନେ ଯଦି ଉପାସନା କରିବାକୁ ଯିବେ, ନିଶ୍ଚିତ ସେମାନେ ଉପାସନା କରିକି ଆଉ ସେମାନେ ପୁଣି ତାଙ୍କର ଯେହେତୁ ପରିବାର ଥିବ ଫେରି ଆସିବେ, ପୁଣି ମିଶରକୁ ଆସିବେ, ମିଶରରେ ଦାସ୍ୟ କର୍ମ ରହିବେ। ତୁମେ ଅଛ, ଯାଅ। ଶୈତାନ ଆଜି ମଧ୍ୟ ପରିବାର ଭାଙ୍ଗିବା ପାଇଁ ଚେଷ୍ଟା କରେ। ଅନେକ ବର୍ଷ ତଳେ ଏଇ ପ୍ରକାର ଗୋଟେ ସତ୍ୟ ଘଟଣା ମୁଁ ଶୁଣିଥିଲି। ଜଣେ ଯୁବା ପିଲାକୁ ମୁଁ ପଚାରିଥିଲି ଯେ ସେ ଗୋଟେ ଭୁଲ ବିଷୟରେ ଆଉ ଧରା ପଡ଼ିଲା, ଆଉ ତାଙ୍କୁ ମୁଁ ଏମିତି କାଉନସିଲିଂ କରୁ କରୁ ତାଙ୍କୁ ପଚାରିଲି ଯେ ତୁମେ କେତେବେଳେ ସେ ସୁଯୋଗ ପାଇଥାଅ ଏଇ ଭୁଲଟି କରିବା ପାଇଁ? ସେ ଯେଉଁ ଉତ୍ତରଟି ଦେଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ପ୍ରତ୍ୟେକ ରବିବାର ଦିନ ଉପାସନା ସମୟରେ। ମୁଁ କହିଲି, ରବିବାର ଦିନ ଉପାସନା ସମୟରେ ତୁମେ ଭୁଲ କରିବା କେମିତି ସୁଯୋଗ ପାଅ? ସେ କହିଲେ, ମୋର ବାପା ମା ମାନେ ଗିର୍ଜାକୁ ଯାଆନ୍ତି ଆଉ ସେଇ ସମୟରେ ମୁଁ ଏଇ ସୁଯୋଗଟି ପାଏ, କିନ୍ତୁ ମୁଁ ଏବେ ବୁଝିପାରୁଛି ଶୈତାନ ମୋତେ କେତେ ଭୁଲ ଭାବରେ ମୋତେ ନେଉଥିଲା। ଅନେକ ସମୟରେ ଯେତେବେଳେ ପରିବାରରେ, ଯେତେବେଳେ ଗିର୍ଜା ମଧ୍ୟରେ କିଛି ଜଣ ଥାଆନ୍ତି, ବାକି ଜଣ କେଉଁଠି ଥାଆନ୍ତି। ଶୈତାନ ଚାହେଁ କିଛି ଲୋକ ତୁମେ ଉପାସନା କରିବାକୁ ଯଦି ଯାଉଛ, ଆଉ କିଛି ଲୋକ ମୋର କଣ୍ଟ୍ରୋଲରେ ରୁହନ୍ତୁ, ଯେଉଁଦ୍ୱାରା କି ତୁମକୁ ଉପାସନା କରିବା ପାଇଁ ସ୍ୱଚ୍ଛନ୍ଦ ମିଳିବ ନାହିଁ। ଯେମିତି ହେଲେ ବି ତୁମେ ଟିକେ ଧ୍ୟାନ ଭଗ୍ନ ହେବ, ମୋ ଆଡ଼କୁ ଆସିବ। ଶୈତାନ ମଧ୍ୟ ଚେଷ୍ଟା କରେ ପରିବାରକୁ ଭାଙ୍ଗିବା ପାଇଁ, ପରିବାରକୁ ବିଭ୍ରାନ୍ତ କରିବା ପାଇଁ, ପରିବାରକୁ ବିଭକ୍ତ କରିବା ପାଇଁ, ସେପାରେଟ୍ କରିବା ପାଇଁ। ଆମେ ସେଇ ପ୍ରକାର ଭାବେ ଜାଣୁ, ଯିହୋଶୂୟ ଯେତେବେଳେ କହୁଛନ୍ତି ଯେ ତୁମେ କାହାର ସେବା କରିବ ମନୋନୀତ କର, ମାତ୍ର ମୁଁ ଓ ମୋର ପରିବାର ସେବା କରିବୁ। ଆଜି ଆମେ ଏହି ସ୍ଥାନରେ ସମସ୍ତେ ପରିବାର ସହିତ ଅଛୁ ନା ପରିବାରର କିଛି କିଛି ଲୋକ ଅଛୁ? ହଁ, ଏହା ହେଇପାରେ ଅନେକ ସମୟରେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଥାଏ, ଯାହାକି ପରିବାର ସମସ୍ତେ ଆସିପାରିନଥାନ୍ତି, କିନ୍ତୁ ତାହା ସବୁବେଳେ ହୁଏ କି? ଆଜି ଅନେକ ପରିବାର ଦେଖିବେ, କିଛି ଜଣ ପ୍ରଭୁଙ୍କର ପ୍ରେମରେ ବଢ଼ୁଥିବା ସମୟରେ ସମସ୍ତେ ଜାଣିଥିବେ, କିନ୍ତୁ ଆଉ କେତେ ଜଣ ଜଗତରେ ସେମାନେ ମାତି ଯାଇଥିବେ, ଜାଗତିକ ହେଇସାରିଥିବେ, ଜଗତ ତାଙ୍କ ଭିତରେ ପ୍ରବେଶ କରିସାରିଥିବ, ଆଉ ସେମାନେ ମଣ୍ଡଳୀକୁ ଆସିବା ପାଇଁ ଇଚ୍ଛା କରିନଥାନ୍ତି। ସିଏ କୁହନ୍ତି କ'ଣ, ପରିବାରରେ କୁହନ୍ତି ଯେ ହଁ, ତୁମେ ବଡ଼ ଧାର୍ମିକ ଲୋକ, ତୁମେ ବହୁତ ଭକ୍ତ, ତୁମେ ଯାଅ, ଆମେ ଏଇଠି ବସିକି ଆମେ ଉପାସନା କରିଦେବୁ। ଧୀରେ ଧୀରେ ଶୈତାନ ସେମାନଙ୍କୁ କମ୍ପ୍ରମାଇଜ ଲାଇଫ୍ କାଟିବାରେ ସାହାଯ୍ୟ କରିସାରିଲାଣି, ଆଉ ଯେଉଁଦ୍ୱାରା କି ପରିବାରକୁ ଭାଙ୍ଗିବାରେ ସିଏ ସବୁବେଳେ ସଫଳ ହେଇଥାଏ। ଏହି ସ୍ଥାନରେ ଆମେ ଦେଖୁଛୁ ଫାରୋଙ୍କୁ ଯେ ସେ କହୁଛନ୍ତି ପୁରୁଷମାନେ ଯାଅ, ପରିବାର ସହିତ ତୁମେ ଯାଅ ନାହିଁ। କିନ୍ତୁ ଫାରୋ କଥାରେ ମୋଶା ରାଜି ହେଲେ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ପୁନର୍ବାର ଆହୁରି ଦଣ୍ଡ ଆସୁଛି, ଦଣ୍ଡ ଆସୁଛି ଏବଂ ଶେଷରେ ଏ ପ୍ରକାର ଭାବରେ ଦଣ୍ଡ ଆସୁଛି। ଆଉ ଶେଷକୁ ପୁନର୍ବାର ଆଉ ଗୋଟିଏ ବିଷୟରେ ମଧ୍ୟ ସେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଦଣ୍ଡ ଆସୁଛି, ଚେଷ୍ଟା କରୁଛନ୍ତି କ'ଣ ନା 27 ପଦରେ, 24ରୁ 27ରେ ଲେଖା ଅଛି, ତ ଫାରୋ ମୋଶାଙ୍କୁ ଡକାଇ କହିଲେ, ତୁମେମାନେ ସଦାପ୍ରଭୁଙ୍କ ସେବା କରିବାକୁ ଯାଅ, କେବଳ ତୁମମାନଙ୍କର ଗୋମେଷାଦି ପଲ ଥାଆନ୍ତୁ, ତୁମମାନଙ୍କ ବାଳକମାନେ ମଧ୍ୟ ତୁମମାନଙ୍କ ସଙ୍ଗେ ଯାଆନ୍ତୁ। ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ବଳି ଓ ହୋମଦ୍ରବ୍ୟ ଉତ୍ସର୍ଗ କରିବା, ତାହା ମଧ୍ୟ ଆମ୍ଭମାନଙ୍କ ହସ୍ତରେ ଆପଣଙ୍କୁ ଦେବାକୁ ହେବ। ଆମ୍ଭମାନଙ୍କ ପଶୁଗଣ ଆମ୍ଭମାନଙ୍କ ସଙ୍ଗରେ ଯିବେ, ଗୋଟିଏ ଖୁରା ହିଁ ଅବଶିଷ୍ଟ ରହିବ ନାହିଁ, କାରଣ ଆମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା ନିମନ୍ତେ ସେମାନଙ୍କ ମଧ୍ୟରୁ ବଳି ନେବାକୁ ହେବ। ପୁଣି କି ଦେଇ ସଦାପ୍ରଭୁଙ୍କର ସେବା କରିବାକୁ ହେବ, ତାହା ସେଠାରେ ଉପସ୍ଥିତ ନହେଲେ ଆମ୍ଭେମାନେ ଜାଣିପାରିବୁ ନାହିଁ। ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ, ପୁଣି ସେ ସେମାନଙ୍କୁ ଛାଡ଼ିଦେବାକୁ ସମ୍ମତ ହେଲେ ନାହିଁ। ପ୍ରଥମେ ଦେଖୁଛୁ ତୁମେ ଦୂରକୁ ଯାଅନି, ମିଶରରେ କର। ଦ୍ୱିତୀୟରେ ଦେଖୁଛୁ ଫାରୋ କହୁଛନ୍ତି ମିଶରରେ ନହେଲେ ନାହିଁ, ତୁମେ ପ୍ରାନ୍ତର ବର୍ଡ଼ରକୁ ଯାଅ, ମିଶରର ଭିତରେ କିମ୍ବା ମିଶର ଠାରୁ ଦୂରରେ ନୁହଁ, ମାନେ ଯେମିତିକି ମିଶର ମାନେ ଫାରୋଙ୍କର ଦୃଷ୍ଟିରେ ରହିବେ। ତୃତୀୟରେ ଦେଖୁଛୁ କେବଳ ପୁରୁଷମାନେ ଯାଅ। ଏବଂ ଚତୁର୍ଥରେ ଦେଖୁଛୁ ଠିକ୍ ଅଛି, ଏବେ ଯଦି ତୁମେ ସମସ୍ତେ ଯିବାକୁ କହୁଛ ତାହେଲେ ତୁମେ ସମସ୍ତେ ଯାଅ, କେବଳ ତୁମର ଗୋମେଷାଦି ତୁମର ପଶୁପଲ ଥାଆନ୍ତୁ। କିନ୍ତୁ ଫାରୋ କଥାରେ ମୋଶା ରାଜି ହେଲା ନାହିଁ। ମୋଶା ଶୁଣିଛନ୍ତି ସମସ୍ତେ ଯିବେ, ଈଶ୍ୱରଙ୍କର ଆରାଧନା କରିବା ପାଇଁ ସମସ୍ତେ ଯିବେ।
ସେ କହୁଛନ୍ତି, ଆମେ ଯଦି ପଶୁମାନଙ୍କୁ ନ ନେବୁ, ତାହେଲେ ଆମେ କ'ଣ ବଳି ଦେବୁ? ପୁରାତନ ନିୟମରେ ଆମେ ଜାଣୁ ଆଉ କି ପ୍ରକାର ଭାବରେ ବଳି ଦେବାକୁ ହୁଏ। ଆଜିର ସମୟରେ ତ ସେଇ ବଳି ନାହିଁ ଯେ ଆପଣମାନେ ସବୁ ପଶୁ ନେଇକି ଆସିବେ। କେହି ପଶୁ ନେଇକି ଆସିନାହାନ୍ତି ମୁଁ ବିଶ୍ୱାସ କରେ। କିନ୍ତୁ ଆଜିର ସମୟରେ ଆଜି ଆମେମାନେ କ'ଣ ଦେବୁ? ଶୈତାନ ମଧ୍ୟ ସବୁ କରିଲା ପରେ ମଧ୍ୟ ଆଜି ଅନେକ ବିଷୟ ମଧ୍ୟ ଗୋଟେ ବିଷୟରେ ଆମମାନଙ୍କ ହୃଦୟକୁ ଚାପି ଦେଇଥାଏ। ଦିନେ ଯୀଶୁଙ୍କ ନିକଟକୁ ଜଣେ ଧନୀ ଯୁବା ଆସିଲା ଆଉ ସେ କହିଲା, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ତାଙ୍କୁ କହିଲେ, ସବୁ କର, ସବୁ ଆଜ୍ଞା ଦେଲେ। ସେ କହୁଛନ୍ତି, ମୁଁ ସବୁ କରିଛି। ଆଉ ଯୀଶୁ ତାଙ୍କୁ ଦେଖିକି କହୁଛନ୍ତି, ଗୋଟିଏ ବିଷୟ ଊଣା ଅଛି, ଗୋଟିଏ ବିଷୟ ଊଣା ଅଛି, ଧନ। ଆଜି ମଧ୍ୟ ଶୈତାନ ମଧ୍ୟ ବିଶ୍ୱାସୀମାନଙ୍କର ଧନକୁ ମଧ୍ୟ କେମିତି ଈଶ୍ୱରଙ୍କର କାର୍ଯ୍ୟ ପାଇଁ ନ ଦିଅନ୍ତୁ, ସେଥିରେ ମଧ୍ୟ ସିଏ ସବୁବେଳେ ଚେଷ୍ଟା କରିଥାଏ। ଈଶ୍ୱର ଆପଣଙ୍କର ଧନ ଚାହିଁନଥାନ୍ତି, କିନ୍ତୁ ଆପଣଙ୍କର ଯେଉଁ ଧନ, ଆପଣ ଈଶ୍ୱରଙ୍କୁ କେତେ ପ୍ରେମ କରୁଛନ୍ତି ତାହା ମଧ୍ୟ ପ୍ରକାଶ କରେ ଆପଣ ଈଶ୍ୱରଙ୍କୁ କ'ଣ ଦେବେ। ଏହି ସ୍ଥାନରେ ମୋଶା କହୁଛନ୍ତି, ଆମେ ଯଦି ପଶୁ ନ ନେବୁ, ଆମେ ସଦାପ୍ରଭୁଙ୍କୁ କ'ଣ ଦେବୁ? ଆଜିର ସମୟରେ ବିଶ୍ୱାସୀମାନେ ଆମେ ନିଜକୁ ହିଁ ଦେଉଛୁ ଏବଂ ଦ୍ୱିତୀୟ ବିଷୟ ଈଶ୍ୱରଙ୍କର କାର୍ଯ୍ୟ ପାଇଁ ଯାହାକି ଦାନ ଦେବାକୁ ପଡ଼େ। ଅନେକ ସମୟରେ ଶୈତାନର ବିଷୟ ଆମେ ବୁଝିପାରୁନୁ। ଏଇ ପଇସା ମୁଁ ରୋଜଗାର କରିଛି, ମୁଁ କଷ୍ଟରେ କମେଇଛି, ମୁଁ କାହିଁକି ମଣ୍ଡଳୀକୁ ଦେବି? ମୁଁ ମଣ୍ଡଳୀକୁ କାହିଁକି ଦେବି? ମୋର କ'ଣ ମିଳିବ ସେଥିରେ? ଆଉ ଅନେକ ଜଣ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରି ସେ ତାହା ମଧ୍ୟ ଦିଅନ୍ତି, କିନ୍ତୁ ଅନେକ ଜଣ କମ୍ପ୍ରମାଇଜ୍ କରୁଛନ୍ତି ତାଙ୍କର ଅର୍ଥରେ, ତାଙ୍କର ଧନରେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ, ଯଦି ଏଇ ଦାନ ଥଳି ଯାହା ସଂଗ୍ରହ ହେଇଛି ଯଦି ଦେଖିବେ, ସେଥିରେ 1 ରୁପିର କଏନ୍ ମଧ୍ୟ ଆସେ। ପ୍ରଭୁ ଆପଣଙ୍କୁ ଚାହୁଁନାହାନ୍ତି କି ଆପଣଙ୍କର ସମସ୍ତ ଅର୍ଥ ଦିଅନ୍ତୁ, କିନ୍ତୁ ଆପଣଙ୍କ ଅନ୍ତରରେ ପ୍ରଭୁ କ'ଣ କଥା କୁହନ୍ତି ନାହିଁ କି ପ୍ରଭୁଙ୍କ ପାଇଁ କିଛି ଦେବା ପାଇଁ? 1 ରୁପିର ତ କଏନ୍ ଆସେ, ସେଥିରେ ପୁଣି ଆଜିର ସମୟରେ ନ ଚଳୁଥିବା କଏନ୍ ଆସେ, ଯେମିତିକି ରିଜର୍ଭ ବ୍ୟାଙ୍କରେ ଯୀଶୁ ବସିଛନ୍ତି ଆଉ ତାହାକୁ ବଦଳେଇ ଦେବେ। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏଇ ଦାନ ବାକ୍ସରେ ମଧ୍ୟ ଅଧା ଚିରି ଯାଇଥିବା ନୋଟ୍ ମଧ୍ୟ ଆସେ। ସତରେ ଯେମିତିକି ଡିକନ ମାନେ ଗଣିଲା ବେଳେ ପ୍ରାର୍ଥନା କରିବା, ପ୍ରଭୁ ମିଶେଇ ଦେବେ, ମିରାକାଲ କରିବେ, ସେଇ ପ୍ରକାର ଭାବୁଛନ୍ତି କି? ପ୍ରଭୁ ଆମକୁ ବଳିଦାନ କରିବା ପାଇଁ, ଆରାଧନା କରିବା ପାଇଁ ସେ କୁହନ୍ତି, କିନ୍ତୁ କ'ଣ କି ପ୍ରକାର ଭାବରେ ଆମେ ଥରେ ଈଶ୍ୱରଙ୍କର କଥାକୁ ଶୁଣିବା ପାଇଁ ଚେଷ୍ଟା କରୁ, ଈଶ୍ୱର ଆମଠାରୁ କ'ଣ ଚାହୁଁଛନ୍ତି ଥରେ ଭାବିବା ପାଇଁ ଚେଷ୍ଟା କରୁ। ଆଉ ଶେଷରେ ଏଇ ପ୍ରକାର ହେଲା, ଯେତେବେଳେ ଶେଷ ଦଣ୍ଡ ଆସିଲା ଆଉ ମୋଶା ଯାହା ଯାହା କହିଥିଲେ ସବୁଥିରେ ଫାରୋ ରାଜି ହେଲେ। ଶୈତାନ ଆରମ୍ଭରୁ ଚେଷ୍ଟା କରେ ଆପଣଙ୍କର ଲାଇଫରେ କମ୍ପ୍ରମାଇଜ୍ ଆଣିବା ପାଇଁ, କିନ୍ତୁ ଯେତେବେଳେ ବିଶ୍ୱାସୀ ତାର ବିଶ୍ୱାସରେ ବଳିଷ୍ଠ ହୁଏ, ଚେଷ୍ଟା କରେ ମୁଁ ଏଇଟାକୁ କରିବି, ଏଇଟାକୁ କରିବି, କେବେ ମଧ୍ୟ ମୁଁ ପଛଘୁଞ୍ଚା ଦେବେ ନାହିଁ। ଶୈତାନ ଆପଣଙ୍କ ସହିତ ଲାଗିବ ଲାଗିବ, ଧୀରେ ଧୀରେ କମ୍ପ୍ରମାଇଜ୍ କରିବ, ଶେଷକୁ ସିଏ ହାର ମାନିକି ଆପଣଙ୍କ ଠାରୁ ଛାଡ଼ିକି ଚାଲିଯିବ, ଯାହାକି ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାରୁଛୁ। ମୋଶା ତାଙ୍କଠାରୁ ଚାଲିଗଲେ, ଫାରୋ ତାଙ୍କଠାରୁ ଚାଲିଗଲେ, ଆଉ ମୋଶା ଈଶ୍ୱର ଯାହା କହିଥିଲେ ସେଥିରେ ସେ ସଫଳ ହେଲେ। ନୋହଙ୍କ ବିଷୟରେ ଯଦି ଆମେ ଦେଖିବାକୁ ପାରିବା, ନୋହଙ୍କ ବିଷୟରେ ମଧ୍ୟ ଲେଖା ଅଛି ଆଦି ପୁସ୍ତକରେ, ଈଶ୍ୱର ଯାହା କହିଥିଲେ, ଯେମିତି କହିଥିଲେ, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କଲେ, ଗୋଟେ ବି ସେ ଏପଟ ସେପଟ କଲେ ନାହିଁ। ଆଜି ବିଶ୍ୱାସୀମାନଙ୍କ ହାତରେ ହୁଏତ ପୁରାତନ ନିୟମରେ ବାଇବେଲ ନଥିଲା, ଯେଉଁଦ୍ୱାରା କି ବାଇବେଲ ସେମାନେ ପଢ଼ିବେ, ଈଶ୍ୱର କହୁଥିଲେ, କିନ୍ତୁ ଆମ ସମସ୍ତଙ୍କର ହାତରେ ଈଶ୍ୱରଙ୍କର ବାକ୍ୟ ଅଛି। ଆମେ ପ୍ରତ୍ୟେକ ଦିନ ଏହାକୁ ପାଠ କରୁ, ସକାଳୁ ପାଠ କରୁ, ରାତିରେ ପାଠ କରୁ, ଦିନର ଅବଶିଷ୍ଟାଂଶ ସମୟରେ ପାଠ କରୁ। ଆଉ ଯେତେବେଳେ ପାଠ କରୁ, ଈଶ୍ୱର ଅନେକ ବିଷୟ ଆମକୁ କହିଛନ୍ତି ଏହା କର, କିନ୍ତୁ ତାହା ଆମେ କରୁ କି? ଅନେକ ସମୟରେ ହୁଏତ ମନରେ ଆସୁଛି, ଶୈତାନ ହୁଏତ ଫୁସଫୁସ କରୁଥିବ, ତୁମେ କାହିଁକି ପବିତ୍ର ହେବ, ତୁମେ କାହିଁକି ଧର୍ମ ଜୀବନ କାଟିବ, ତୁମେ କାହିଁକି ସାକ୍ଷ୍ୟମୟ ଜୀବନ କାଟିବ, ତୁମେ କାହିଁକି ବିଶ୍ୱାସରେ ବଳିଷ୍ଠ ହେବ, ତୁମ ପାଇଁ ତାଡ଼ନା ଅଛି, ତୁମ ପାଇଁ କଷ୍ଟ ଅଛି, ତୁମ ପାଇଁ ଦୁଃଖ ଅଛି। ଶୈତାନ କହୁ ନ କହୁ ପ୍ରଭୁ ଯୀଶୁ ଅଲରେଡ଼ି କହିସାରିଛନ୍ତି।
ଆପଣ ଭଲ ଜୀବନ କାଟନ୍ତୁ ବା ନ କାଟନ୍ତୁ, ଆପଣ ଯେହେତୁ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଆପଣଙ୍କ ପାଇଁ ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ ଏଇ ଜଗତ ଆମ ପାଇଁ ନୁହେଁ। ସେଦିନ ଫାରୋ ଚେଷ୍ଟା କଲା ଇସ୍ରାଏଲ ଲୋକମାନେ କି ପ୍ରକାର ସାଲିସ ଜୀବନ କାଟିବା ପାଇଁ, ମୋଶାଙ୍କୁ କି ପ୍ରକାର ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ମୋଶା କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଦୃଢ଼ କରିକି ଧରିଲେ, ଯେଉଁଦ୍ୱାରା କି ଈଶ୍ୱରଙ୍କର ବାକ୍ୟ ହିଁ ସଫଳ ହେଲା। ଯେଉଁ ବିଶ୍ୱାସୀମାନେ ଈଶ୍ୱରଙ୍କର ବାକ୍ୟକୁ ଦୃଢ଼ କରିକି ଧରନ୍ତି, ଶୈତାନ ସେମାନଙ୍କଠାରୁ ଛାଡ଼ିକି ଚାଲିଯାଏ। ଚେଷ୍ଟା କରେ ସତ, କିନ୍ତୁ ସେ ଛାଡ଼ିକି ଚାଲିଯିବ। ଆସୁ ଆମେ ଚକ୍ଷୁ ବନ୍ଦ କରୁ। ଯଦି ଆମେ କୌଣସି ବିଷୟରେ ଆଜି ଆମେ ସାଲିସ ଜୀବନ କାଟିଛୁ, ଯଦି ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଯାଇଛୁ, ଈଶ୍ୱର ଅନେକ କଥା କହିଛନ୍ତି ଯାହା ଆମ ପାଇଁ ଆବଶ୍ୟକ। ଏ ପ୍ରକାର କୌଣସି ବିଷୟ ନାହିଁ ଯାହାକି ଆମର ଅନାବଶ୍ୟକ ବିଷୟ କହିଛନ୍ତି। ଯାହା ଆବଶ୍ୟକ, ଯାହା ଆମେ କରିପାରିବା, ତାହା ହିଁ କହିଛନ୍ତି। ଯଦି ସେଇ ପ୍ରକାର କୌଣସି ବିଷୟରେ ଆମେ କମ୍ପ୍ରମାଇଜ୍ ଲାଇଫ୍ କାଟିଛୁ, ତାହେଲେ କ୍ଷମା ମାଗିବା, ପ୍ରଭୁଙ୍କୁ କହିବା, ପ୍ରଭୁ ତୁମର ସେଇ ଶକ୍ତି ଦିଅ, ସେଇ ସାହସ ଦିଅ, ସେଇ ବିଶ୍ୱାସ ଦିଅ, ମୁଁ ଯେପରି ତୁମର ବାକ୍ୟକୁ ଦୃଢ଼ କରିକି ଧରିବି ଏବଂ ମୋ ଜୀବନରେ ତାହା ପାଳନ ହେବ। କାରଣ ପରମେଶ୍ୱର ଚାହାନ୍ତି ତାହାଙ୍କର ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ସଫଳ ହେଉ। ଶୈତାନ ଚାହେଁ ଈଶ୍ୱରଙ୍କର ବାକ୍ୟକୁ ମିକ୍ସ କରିକି ଆପଣଙ୍କର ଜୀବନରେ କମ୍ପ୍ରମାଇଜ୍ ଲାଇଫ୍ କାଟିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ, ସାଲିସ ଜୀବନ କାଟିବା ପାଇଁ। ଆମେ ନିଜ ନିଜକୁ ସମର୍ପଣ କରିବା, ସ୍ୱୀକାର କରିବା। ଆମେ ନିଶ୍ଚିତ ଭାବରେ ସୁଖ ଦୁଃଖୀ ମନୁଷ୍ୟ, ଭୁଲ କରିଛୁ, ସାଲିସ କରିଛୁ, କିନ୍ତୁ ପ୍ରଭୁଙ୍କୁ ଆମେ କ୍ଷମା ମାଗି ଶକ୍ତି ମାଗିବା, ଯେପରି ଆଗାମୀ ସମୟରେ ପ୍ରଭୁଙ୍କର ବାକ୍ୟରେ ଦୃଢ଼ ଜୀବନ କାଟିବା।
ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଅପରାହ୍ନ ସମୟରେ ତୁମର ଯୁବ ଦାସଙ୍କ ଦ୍ୱାରା ଆମମାନଙ୍କୁ ପୁଣି ଥରେ ପ୍ରଭୁ ସ୍ମରଣ କରାଇଦେଲ, ଏ ଜଗତରେ ଆମମାନେ କିପରି ଜୀବନ ଯାପନ କରୁଛୁ। ତୁମେ ଯେଉଁ ଜୀବନ ଆମଠାରୁ ଅପେକ୍ଷା କରୁଅଛ, ହଁ ପ୍ରଭୁ, ତାହା ସାଧନ କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ତୁମ ଶକ୍ତିରେ ବିଜୟ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଜଗତ ଆମମାନଙ୍କର ସମ୍ମୁଖରେ ଅନେକ ବିଷୟ ଦେଇଥାଏ ପ୍ରଭୁ, ମାତ୍ର ତୁମେ ଆମମାନଙ୍କୁ ଦୟା କର, ଯେପରି ଆମମାନେ ବିଜୟ ଜୀବନ ଯାପନ କରିବୁ, ଏ ଜଗତରେ ତୁମର ଇଚ୍ଛାକୁ ସଫଳ କରିବୁ। ଦୟା କର। ତୁମ ଦାସଙ୍କୁ, ତାଙ୍କ ସେବା କାର୍ଯ୍ୟକୁ, ତାଙ୍କ ପରିବାରକୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।